Hello dear friends, welcome to Exam Crack. ଆଜି ଆମେ ଡିସ୍କସନ୍ କରିବା ଆଉ ଏକ ଟେଷ୍ଟ ଯେଉଁଟାକି ମ୍ୟାଥମେଟିକ୍ସର ରହିଛି ଆପଣମାନଙ୍କ ପାଇଁ। ତ ଆପଣମାନଙ୍କର ଭଲ ପାଇବା ସପୋର୍ଟ ପାଇଁ ଆମେ ରେଗୁଲାର ଆପଣମାନଙ୍କ ପାଇଁ କ୍ଲାସ୍ ନେଇ ଆସୁଛୁ। ତେଣୁ ଆପଣମାନେ ନିହାତି ଭାବରେ ଏମିତି ସପୋର୍ଟ ଦେଇ ଚାଲନ୍ତୁ, ଯାହାଦ୍ୱାରା କି ଆମେ ଅଧିକରୁ ଅଧିକ କ୍ଲାସ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିପାରିବୁ। ତ ଆଜିର କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁମାନେ ବି ASO ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ଆଜିର କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ। ତ ଆପଣମାନଙ୍କର ଯେଉଁଟାକି APGPର କ୍ୱେଶ୍ଚନ୍ ରହୁଛି, ତା ଆପଣମାନଙ୍କର ଯେଉଁ ଆମର ପ୍ରୋବାବିଲିଟି ରହୁଛି, ପରମୁଟେସନ୍ କମ୍ବିନେସନ୍ ରହୁଛି, ଷ୍ଟାଟିଷ୍ଟିକ୍ସ ରହୁଛି, ତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଉପରେ ପ୍ରାୟ କ୍ୱେଶ୍ଚନ୍ ରହିଛି। ତ ଆପଣମାନେ ଦେଖନ୍ତୁ, ମେନ୍ସୁରେସନ୍ କ୍ୱେଶ୍ଚନ୍ ମଧ୍ୟ ରହିଛି। ତ ଆମେ ଡିସ୍କସନ୍ କରିବା, ଠିକ୍ ଅଛି? ତ ସବୁ କ୍ୱେଶ୍ଚନ୍ ନିଜେ ଟ୍ରାଏ କରନ୍ତୁ ସର୍ବପ୍ରଥମେ କରିବା ପାଇଁ, ତାପରେ ଆମର ଆନ୍ସର୍ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ବେନିଫିଟ୍ ମିଳିପାରିବ, ଠିକ୍ ଅଛି? ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣମାନେ ଯେଉଁମାନେ ଚାହୁଁଛନ୍ତି ASO test ନେବା ପାଇଁ, ତ ଆପଣମାନେ ନେଇପାରିବେ, ଠିକ୍ ଅଛି? ଦେଖନ୍ତୁ, ଆମେ ଆରମ୍ଭ କରିବା ଆଜିର କ୍ୱେଶ୍ଚନ୍। ଯେଉଁମାନେ ASO test ନେବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ଡିଟେଲ୍ସ ମେନସନ୍ ଅଛି, ତ ଆପଣମାନେ ଯୋଗାଯୋଗ କରିପାରିବେ 7894282078। ଏଇଟା ହ୍ୱାଟ୍ସଆପ୍ ନମ୍ବର। ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ପେମେଣ୍ଟ ଯଦି କରିବେ, ଏଇ ନମ୍ବର ମଧ୍ୟ ଫୋନ୍ପେ ହେଉ, ଗୁଗଲ୍ ପେ ହେଉ, ଯେଉଁମାନେ ପେମେଣ୍ଟ କରିବା କଥା ପେମେଣ୍ଟ ମଧ୍ୟ କରିପାରିବେ, ଯଦି ଟେଷ୍ଟ ସିରିଜ୍ ନେବା ପାଇଁ ଚାହୁଁଛନ୍ତି। ତ ପର୍ ଟେଷ୍ଟ ଆପଣମାନଙ୍କୁ 25 ଟଙ୍କା ପଡ଼ିବ, ଯେଉଁଥିରେ ଆପଣମାନେ ପାଇପାରିବେ ଯେଉଁଟାକି 400 କ୍ୱେଶ୍ଚନ୍, ଯେଉଁଟାକି ASO related, ଯେଉଁଟାକି ଆପଣମାନଙ୍କ GK 100 ରହୁଛି, ଇଂଲିଶ ରହୁଛି 100, ଓଡ଼ିଆ ରହୁଛି 100 ଏବଂ ମ୍ୟାଥମେଟିକ୍ସ ରହୁଛି 50 ଏବଂ ରିଜନିଂ ରହୁଛି 50। ଟୋଟାଲ୍ ରହିବ 400 କ୍ୱେଶ୍ଚନ୍, ମାତ୍ର 25 ଟଙ୍କାରେ ଆପଣମାନଙ୍କୁ ମିଳିପାରିବ। କିନ୍ତୁ ଏଠି ଆପଣମାନଙ୍କୁ କ'ଣ ଅଛି ଅଫର୍ଟି, ଯେଉଁଟାକି ମିନିମମ୍ ଆପଣଙ୍କୁ ଚାରିଟା ଟେଷ୍ଟ କିଣିବାକୁ ପଡ଼ିବ। ତ ମିନିମମ୍ ଚାରିଟା ଟେଷ୍ଟର ପ୍ରାୟ ପ୍ରାଇସ୍ ହେଉଛି ଯେଉଁଟାକି 100 ଟଙ୍କା ରହୁଛି। ପର୍ ଟେଷ୍ଟ ଯଦି 25 ଟଙ୍କା ହେବ, ଚାରିଟାକୁ 100 ଟଙ୍କା ରହୁଛି, ତ 100 ଟଙ୍କା ରହିବ। ତା ଉପରକୁ ଆପଣମାନେ ଚାହିଁଲେ ପାଞ୍ଚଟା ନେଇପାରିବେ, ଛଅଟା ନେଇପାରିବେ, ସାତଟା ନେଇପାରିବେ, ଚାରିଟା ନେଇପାରିବେ। ତ ଉପରକୁ ଯେତେ ନେବେ, ପର୍ ଟେଷ୍ଟ ଆପଣଙ୍କୁ 25 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ତ ଯେଉଁମାନେ ଚାହୁଁଛନ୍ତି, ତ ଆପଣମାନେ ଯୋଗାଯୋଗ କରିପାରିବେ ଏଇ ନମ୍ବରରେ, ହ୍ୱାଟ୍ସଆପ୍ ନମ୍ବରରେ, ଠିକ୍ ଅଛି? ତେବେ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରିକି କ୍ଲାସ୍ ଷ୍ଟାର୍ଟ କରିବା। ତ ଆଜିର କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ତେଣୁ ଚାଲନ୍ତୁ, ଡେରି ନକରି କ୍ଲାସ୍ଟି ଷ୍ଟାର୍ଟ କରିବା, ଠିକ୍ ଅଛି? ଦେଖିବା ଚାଲନ୍ତୁ କ'ଣ ରହିଛି question number 21. If the ratio of the areas of two square is 225 is to 256, then the ratio of their perimeter. ତା perimeter ratio ମାଗିଛି। ଦେଇଛି କ'ଣ ନା ଦୁଇଟା ସ୍କୋୟାରର ଏରିଆର ରେସିଓ ଦେଇଛି, ସେମାନଙ୍କର ପେରିମିଟରର ରେସିଓ ମାଗିଛି। ତ ଏଇ ଟାଇପ୍ର କ୍ୱେଶ୍ଚନ୍ କେମିତି କରିବେ? ତ ପ୍ରଥମେ କ'ଣ କରିବେ ନା ଏରିଆ। ତ ଆପଣମାନେ ଏରିଆର ଫର୍ମୁଲା ଜାଣିଛନ୍ତି। ସ୍କୋୟାରର ଏରିଆର ଫର୍ମୁଲା ହେଉଛି ଏ ସ୍କୋୟାର। ତ ଏ ସ୍କୋୟାର ହେଲା, ତ ଗୋଟେ ଏ ସ୍କୋୟାର ହେଲେ ଗୋଟେର ଏ ୱାନ୍ର ସ୍କୋୟାର, ଆଉ ଗୋଟେ ହେଲା ଏ ଟୁର ସ୍କୋୟାର। ତ ପ୍ରଥମେ ଏ ୱାନ୍ର ସ୍କୋୟାର କେତେ ଦେଇଛି? 225 ଦେଇଛି। ଏ ଟୁର ସ୍କୋୟାର କେତେ ଦେଇଛି ନା 256 ଦେଇଛି। ତ ସେଇ ହିସାବରେ ଯଦି ଦେଖିବା, ତ ଏ ୱାନ୍ ବାଇ ଏ ଟୁଟା କେତେ ହେଇଯିବ? ତ ରୁଟ୍ ଓଭର ହେଇଯିବ। ତାହେଲେ 225 ବାଇ 256ର ରୁଟ୍ ଓଭର। ତ ରୁଟ୍ ଓଭର ଉଠେଇଦେଲେ ଆମର A one by A two ଆମେ ପାଇଯିବା କି ନାହିଁ? ତ 225 ରୁଟ୍ ଓଭର ହେଲା 15 ଏବଂ 256 ରୁଟ୍ ଓଭର ହେଲା 16। ତାହେଲେ ପ୍ରଥମଟିର ବାହୁ ହେଲା 15, ଦ୍ୱିତୀୟଟିର ବାହୁ ହେଲା 16। ତ ସିଏ ପଚାରିଛି କ'ଣ? ସେମାନଙ୍କର ପେରିମିଟର ରେସିଓ। ତ ପେରିମିଟର ଜାଣିଥିବେ ଆପଣମାନେ, ସ୍କୋୟାର ପେରିମିଟର ହେଲା ଫୋର୍ ଏ। ତ four A one by four A two, ବୁଝିହେଲା? ତ ଫୋର୍ ଏ ୱାନ୍, ଏ ୱାନ୍ଟା କେତେ? 15 divided by four into A two, A ଟୁଟା କେତେ? 16। ତ ସେଇ 15 ବାଇ 16 ହେବ ୟାର ରାଇଟ୍ ଆନ୍ସର୍, ବୁଝିହେଲା? ତ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍, 15 ବାଇ 16, ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। କ୍ୱେଶ୍ଚନ୍ ନମ୍ବର 22 କ'ଣ ରହିଛି ଦେଖନ୍ତୁ। The perimeter of five square are 24 centimeter, 32 centimeter, 40 centimeter, 76 centimeter and 80 centimeter respectively. The perimeter of another square equal to area to the sum of area of these square. ତ କ୍ୱେଶ୍ଚନ୍ କ'ଣ କହିଛି ନା ଆମର ପାଞ୍ଚଟା ସ୍କୋୟାରର ପେରିମିଟର ଦେଇଛି, ହେଲା କି? ପାଞ୍ଚଟା ସ୍କୋୟାରର ପେରିମିଟର ଦେଇଛି। ତ perimeter of another square equal to the area of to the sum of area of this square. ତାହେଲେ ସେ କହୁଛି ଯେଉଁ ଆଉ ଗୋଟେ ସ୍କୋୟାର ଅଛି, ଯାହାର ସେ ମାଗିଛି କ'ଣ? ତ perimeter of another square equal to the area of sum of area of this square. ତ ଏଇ ସ୍କୋୟାର ଏମାନଙ୍କର ଏରିଆର ସମ୍ ସେ ଯେଉଁ ଆଉ ଗୋଟେ ସ୍କୋୟାର ରହୁଛି ତାର ଏରିଆ ସହିତ ସମାନ କହୁଛି। ତାହେଲେ ସେ କହୁଛି ତାର ପେରିମିଟରଟା କେତେ ହେବ? ବଢ଼ିଆ କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ ନମ୍ବର 22ଟା ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ତ କେମିତି କରିବେ? ତ ଦେଖନ୍ତୁ, ଯଦି ପ୍ରଥମ ସ୍କୋୟାରଟାର ପେରିମିଟର ହେଲା 24, ତାହେଲେ ତା ସାଇଡ଼ଟା କେତେ ହେଇଯିବ? ଏ ୱାନ୍ର ସାଇଡ଼୍ କେତେ ହେଇଯିବ? 24/4, କାହିଁକିନା ଫୋର୍ ଏଟା 24, ତ ଏଟା କେତେ ହେବ? 24/4, ଯେଉଁଟାକି 6 ହେବ, 6 ସେଣ୍ଟିମିଟର। ସେକେଣ୍ଡ ଯଦି କାଢ଼ିବା ସେଇଭଳିଆ 32/4 ହେଇଯିବ, ଯେଉଁଟାକି 8 ସେଣ୍ଟିମିଟର। ଥାର୍ଡ଼ କାଢ଼ିବା ଯଦି 40/4, ଯେଉଁଟାକି 10 ସେଣ୍ଟିମିଟର। ଫୋର୍ଥ ଯଦି କାଢ଼ିବା 76/4, ଯେଉଁଟାକି କେତେ ହେବ? 76 ହେଲେ, 76/4 ହେଲେ ଚାରି କେ ଚାରି, ଚାରି ନଅ 36, 19 ହେଇଯିବ। ତ 5 ନମ୍ବର କାଢ଼ିଲେ 80/4, ଯେଉଁଟା କେତେ ହେଇଯିବ? 20 ହେଇଯିବ। ତ ଆମେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ସବୁ ସ୍କୋୟାରର ସାଇଡ଼୍ ପାଇଗଲେ। ତ ସବୁ ସ୍କୋୟାର ଯଦି ଆମେ ସାଇଡ଼୍ ପାଇଗଲେ, ତ ଆମକୁ କ'ଣ କରିବାର ଅଛି ନା ୟାର ଏଇ ଯେଉଁ ପାଇଲେ ଯାହା, ସେଇଟାର ଆମେ ମିଶାଇବାର ଅଛି। କ'ଣ ନା ସେମାନଙ୍କର କ୍ଷେତ୍ରଫଳର ସମ୍ କେତେ। ତ ଯଦି ସାଇଡ଼୍ ହେଲା 6, ତା କ୍ଷେତ୍ରଫଳ କେତେ ହେଇଯିବ? 6ର ସ୍କୋୟାର ହେଇଯିବ 36। ନେକ୍ସଟର 8ର ସ୍କୋୟାର ହେଇଯିବ 64, ପ୍ଲସ୍ 10ର ସ୍କୋୟାର ହେଇଯିବ 100, ପ୍ଲସ୍ 19ର ସ୍କୋୟାର କେତେ ହେଇଯିବ? 361, ପ୍ଲସ୍ 20ର ସ୍କୋୟାର କେତେ ହେଇଯିବ? 400। ତ ଆମେ ପାଇଗଲେ, ସବୁଟାର ଏରିଆ ପାଇଗଲେ। ତ ସବୁଗୁଡ଼ିକୁ ମିଶାଇଦେବା। ମିଶାଇଦେଲେ କେତେ ହେବ? 36 64 100 ହେଲା, 100 100 200, 400 ହେଲା 600, 600 300 900, 961 ହେଲା କି ନାହିଁ? ତ 961 ହେଲା ଯେଉଁଟାକି ୟାର କ୍ଷେତ୍ରଫଳର ସମ୍। ତ 961 ଯଦି କ୍ଷେତ୍ରଫଳର ସମ୍ ହେଲା, ତାହେଲେ ଆମେ ଯେଉଁ ବଡ଼ ସ୍କୋୟାରଟା ପାଇବା, ତ ସେଇ ଏଇ ୟାର ଯଦି କ୍ଷେତ୍ରଫଳର ସମ୍ ଏତିକି ହେଲା, ତାହେଲେ ଯେଉଁ ବଡ଼ଟା ପାଇବା ତାର ସାଇଡ଼୍ କେତେ ହେଇଯିବ? କାହିଁକିନା ୟା କ୍ଷେତ୍ରଫଳ ସହିତ ତା କ୍ଷେତ୍ରଫଳ ସମାନ। ତ ଇଏ 961 ହେଲେ ତାର ସାଇଡ଼୍ଟା କେତେ ହେଇଯିବ? ଏ ସ୍କୋୟାର ଇକ୍ୱାଲ୍ ଟୁ 961। ତାହେଲେ ଏ କେତେ ହେଇଯିବ? 961ର ରୁଟ୍ ଓଭର ହେଇଯିବ। ତ 961ର ରୁଟ୍ ଓଭର କେତେ? ତ 961ର ରୁଟ୍ ଓଭର ହେଲା 31। ତାହେଲେ ସେ ବଡ଼ ଯେଉଁ ସ୍କୋୟାରଟା ଆମେ ପାଇବା, ତାର ସାଇଡ଼୍ଟା ବଡ଼ ଏ ମନେକର ଧରିନେବା, ତ ତା ସାଇଡ଼୍ଟା ହେଉଛି କେତେ ହେବ ନା 31। ତା ସାଇଡ଼୍ ଯଦି 31 ହେଲା, ତାର ପରିସୀମା କେତେ ହେବ? 4 ଏ। ତାହେଲେ 4 ଇଣ୍ଟୁ 31, ଯେଉଁଟାକି କେତେ ହେବ ନା 124 ସେଣ୍ଟିମିଟର। ତ ଅପସନ୍ ନମ୍ବର ସି ହେବ ୟାର correct answer. Option number C ହେବ ୟାର ରାଇଟ୍ ଆନ୍ସର। ବୁଝିଲା କି ନାହିଁ? ତ ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର 23। ଠିକ୍ ଅଛି, କ୍ୱେଶ୍ଚନ ନମ୍ବର 23 କ'ଣ କହୁ ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 23 କହୁଛି, if the zeros of the polynomial fx equal to x cube minus 3x square plus x plus 1 are a minus 3, a minus 3, ତାପରେ କ'ଣ କହିଲା 9, ତାପରେ କହିଲା a plus 9 b, then find the b। ତାହେଲେ b ର ଭ୍ୟାଲୁ କେତେ? ଦେଖନ୍ତୁ, ମୁଁ କହିଥିଲି ଆପଣମାନଙ୍କୁ ଗୋଟେ ପଲିନୋମିଆଲର ଯେଉଁଟା ହାଏଷ୍ଟ ଡିଗ୍ରୀ ଥିବ, ୟାର ହାଏଷ୍ଟ ଡିଗ୍ରୀ କେତେ? ହାଏଷ୍ଟ ପାୱାର ଯେତିକି, ତ ପାୱାର ହେଲା 3, ତାହେଲେ ୟାଙ୍କର ଡିଗ୍ରୀ ହେଉଛି 3। ତ ଡିଗ୍ରୀ 3 ମାନେ ଏକ୍ସର ତିନିଟା ଭ୍ୟାଲୁ ବାହାରିବ। ଏକ୍ସର କେତେଟା ଭ୍ୟାଲୁ ବାହାରିବ? ତିନିଟା ଭ୍ୟାଲୁ। ତ ଗୋଟେ ଭ୍ୟାଲୁ ଦେଇଛି ଏ ମାଇନସ୍ 3, ଗୋଟେ ଭ୍ୟାଲୁ ଦେଇଛି 9, ଆଉ ଗୋଟେ ଭ୍ୟାଲୁ ଦେଇଛି ଏ ପ୍ଲସ୍ ବି। ସେ ମାଗିଛି ବିର ଭ୍ୟାଲୁଟା କେତେ। ତ କେମିତି କାଢ଼ିବା? ତ ତିନିଟାଙ୍କର ସମଟା କେତେ? ତିନିଟାଙ୍କର ସମଟା କେତେ? ଆମେ ମିଶାଇଦେବା ତିନିଟାଙ୍କର ସମ୍। ତ ତିନିଟାଙ୍କର ସମ୍ ହେଉଛି ଆମର ଫର୍ମୁଲା କ'ଣ କହୁଛି? ଫର୍ମୁଲା କହୁଛି alpha plus beta plus gamma ହେଉଛି ଯେଉଁଟାକି ମାଇନସ୍ ବି ବାଇ ଏ। ତ ମାଇନସ୍ ବି ବାଇ ଏ ଲେଖିଦେଲେ, ତା ତିନିଟାଙ୍କୁ ଆମେ ମିଶାଇଦେବା, a minus 3 plus 9 plus a plus b। ତ ତିନିଟାକେ ମିଶାଇଦେଲେ ଏକ ଏକ ହେଇଯିବ କେତେ? ଟୁ ଏ ହେଇଯିବ। 2a plus b plus 6। ବୁଝିହେଲା କି ନାହିଁ? ତାହେଲେ ଏଟା ହେଇଯିବ କେତେ? 2a plus, actually କ୍ୱେଶ୍ଚନଟା ଟିକେ ଭୁଲ ଦେଇଛି। ଭୁଲ କ'ଣ ଦେଇଛି ନା ଆମର ଏଟା ଏ ମାଇନସ୍ 3 ହେବନି, ଏଟା ହେଉଛି ଏ ମାଇନସ୍ ବି ହେବ। ହେଲା, ଏ ମାଇନସ୍ ବି ହେବ। ତାହେଲେ ଆମେ ଯେତେବେଳେ ତିନିଟାଙ୍କୁ ମିଶାଇଦେବା, ତ ଏକ ବି ବି କଟିଯିବ। ବୁଝି ହେଉଛି? ଏଠି ଏ, ଏଠି ଏ, ଟୁ ଏ, ତାହେଲେ ଟୁ ଏ। ଠିକ୍ ଅଛି, ଟୁ ଏ। ତ ଏଟା ବି, ଏଟା ହେଉଛି 9 ନୁହେଁ, ଏଟା ହେଉଛି ଏ। ଏଟା 9 ନୁହେଁ, ଏଟା ମଧ୍ୟ ଏ ଅଛି। ଗୋଟେ ହେଉଛି ଏ ମାଇନସ୍ ବି, ଆଉ ଗୋଟେ ହେଉଛି ଏ, ଆଉ ଗୋଟେ ହେଉଛି ଏ ପ୍ଲସ୍ ବି।
ତିନିଟା ପଲିନୋମିଆଲ ଯେଉଁ ତିନିଟା ଜିରୋ ଦେଇଛି, ଗୋଟେ ଦେଇଛି ଏ ମାଇନସ୍ ବି, ଆଉ ଗୋଟେ ଦେଇଛି ଏ, ଆଉ ଗୋଟେ ଦେଇଛି ଏ ପ୍ଲସ୍ ବି। ବୁଝିହେଲା? ତ ତିନିଟାଙ୍କର ସମ୍ ଏଥିରେ ମିଶାଇଦେବା, ଥ୍ରୀ ଏ ହେଇଯିବ। ତ ଥ୍ରୀ ଏର ଭ୍ୟାଲୁ କେତେ ନା ମାଇନସ୍ ବି ବାଇ ଏ। ତ ମାଇନସ୍ ବି ହେଲେ ମାଇନସ୍ ଥ୍ରୀ ମାଇନସ୍ ହେଇଯିବ, ଥ୍ରୀ ହେଇଯିବ। ତାହେଲେ ଥ୍ରୀ ବାଇ ଏ ଯେଉଁଟାକି ୱାନ୍, ତାହେଲେ ଥ୍ରୀ ହେଇଯିବ। ତାହେଲେ ଥ୍ରୀ ଏର ଭ୍ୟାଲୁ ଯଦି ଥ୍ରୀ ହେଲା, ତ ଏର ଭ୍ୟାଲୁ କେତେ ହେବ? ୱାନ୍। ତ ଏର ଭ୍ୟାଲୁ ଆମେ ୱାନ୍ ପାଇଗଲେ। ତ ବର୍ତ୍ତମାନ ସେ ଆମେ କାଢ଼ିବା କ'ଣ ନା ଯେଉଁଟାକି ଆମେ ବର୍ତ୍ତମାନ କାଢ଼ିବା ଯେଉଁଟାକି alpha into beta into gamma, alpha into beta into gamma। ତ ତିନିଟାଙ୍କର ଗୁଣଫଳଟା କେତେ ହେବ? ତିନିଟାଙ୍କର ଗୁଣଫଳଟା କେତେ ହେବ ନା minus d by a, minus d by a। ତ ମାଇନସ୍ ଡି ହେନେ ଏଠି ଡି କେତେ ଅଛି? ତ ଡି ଅଛି ୱାନ୍, ତାହେଲେ ମାଇନସ୍ ୱାନ୍ ହେଇଯିବ। ତେଣୁ ମାଇନସ୍ ୱାନ୍ ବାଇ ଏ ଯେଉଁଟାକି ୱାନ୍, ଠିକ୍ ଅଛି। ତ ମାଇନସ୍ ୱାନ୍ ବାଇ ୱାନ୍ ଯେଉଁଟାକି ମାଇନସ୍ ୱାନ୍ ହେଲା, କ୍ଲିଅର? ତ ଆଲଫା ବିଟା ଗାମା, ତାହେଲେ a minus b whole into a plus b whole into a। ତ ଏ ପ୍ଲସ୍ ବି ଏଟା ଗୁଣିଲେ କେତେ ହେବ? ଏ ସ୍କୋୟାର ମାଇନସ୍ ବି ସ୍କୋୟାର, ଆଉ ଗୋଟେ ଏ ରହିଯିବ, ଠିକ୍ ଅଛି। ତ ୟାର ଭ୍ୟାଲୁ ହେଉଛି ମାଇନସ୍ ୱାନ୍। ତ ଆମକୁ କାଢ଼ିବାର ଅଛି ଏଟା, ଏର ଭ୍ୟାଲୁ ଆମେ ଜାଣିଛନ୍ତି କେତେ? ୱାନ୍। ତ ଏ ୱାନ୍ର ଭ୍ୟାଲୁ ପକାଇଦେବା। ତ one whole into one minus b square equal to minus one। ତା ବର୍ତ୍ତମାନ କ'ଣ କରିବା? One minus b square equal to one। ତା one minus b square equal to one ହେଲେ ତ ଏଠି ବି ସ୍କୋୟାରର ଭ୍ୟାଲୁ କେତେ ହେଇଯିବ? ତ ବି ସ୍କୋୟାର ଭ୍ୟାଲୁ ହେଇଯିବ ଯେଉଁଟାକି ଏଇଟା ମାଇନସ୍ ୱାନ୍ ଅଛି ନା ଏପଟର, ତାହେଲେ ବି ସ୍କୋୟାର ଭ୍ୟାଲୁ କେତେ ହେଇଯିବ? ଟୁ ହେଇଯିବ ନା ନାହିଁ? ତ ବି ସ୍କୋୟାର ଭ୍ୟାଲୁ ହେଇଯିବ କେତେ? ଟୁ। ତ ବି ସ୍କୋୟାର ଭ୍ୟାଲୁ ଯଦି ଟୁ ହେବ, ତାହେଲେ ବି କେତେ ହେଇଯିବ ନା ପ୍ଲସ୍ ମାଇନସ୍ ଟୁ। ବି ହେଇଯିବ କେତେ? Plus minus two. ତ ଅପସନ୍ରେ ଆମର plus minus two root, plus minus root two ନା, ଏଇଟା ରୁଟ୍ ଓଭର ହେଇଯିବ, ରୁଟ୍ ଓଭର ହେଇଯିବ, root two, plus minus root two। ତ ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ତ ଆକ୍ଚୁଆଲି କ୍ୱେଶ୍ଚନଟା ଟିକେ ରଙ୍ଗ ଦେଇଥିଲା, ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି। କ୍ୱେଶ୍ଚନ ଦେଇଥିଲା, if the zeros of the polynomial x cube minus 3x square plus x plus 1 are a minus b, a, a plus b, ତିନିଟା ଦେଇଥିଲା, ଗୋଟେ ଥିଲା a minus b, ଆଉ ଗୋଟେ ଥିଲା a, ଆଉ ଗୋଟେ ହେଲା a plus b। Then find ହେଉଛି b, b ର ଭ୍ୟାଲୁ ପଚାରିଥିଲା। ତ ଆମେ ପ୍ରଥମେ କ'ଣ କରିବା? ତିନିଟା ଆଙ୍କୁ ମିଶାଇବା। ଫର୍ମୁଲା ଅନୁସାରେ ଆମେ ଜାଣିଛନ୍ତି ମାଇନସ୍ ବି ବାଇ ଏ, ପୁଣି ତିନିଟା ଆକୁ ଗୁଣିବା, ଯେଉଁଟା ଫର୍ମୁଲା ଅନୁସାରେ ମାଇନସ୍ ଡି ବାଇ ଏ। ତ ସେଇ ହିସାବରେ ଆମେ କାଲକୁଲେସନ୍ କରିବା, ଏ ଆଉ ବି ର ଭ୍ୟାଲୁ ପାଇଯିବା। ତ ସିଏ ବି ର ଭ୍ୟାଲୁ ମାଗିଥିଲା, ତ ବି ର ଭ୍ୟାଲୁ ହେବ ପ୍ଲସ୍ ମାଇନସ୍ ରୁଟ୍ ଟୁ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? Question number 24, for what value of k, for what value of k the given system of equation will not have unique solution? ତ ୟୁନିକ୍ ସଲ୍ୟୁସନ୍ର ଯେତେବେଳେ ଥାଏ, ତ ସେତେବେଳେ ତାର ଗୋଟେ ଫର୍ମୁଲା ଅଛି। ୟୁନିକ୍ ସଲ୍ୟୁସନ୍ ମାନେ କେବଳ ଗୋଟିଏ ମାତ୍ର ସଲ୍ୟୁସନ୍ ରହିବ। ଗୋଟିଏ ମାତ୍ର ସଲ୍ୟୁସନ୍ ମାନେ ଗୋଟେ ଏକ୍ସ ଆକ୍ସିସ୍ ଥିବ, ଗୋଟେ ୱାଇ ଆକ୍ସିସ୍ ଥିବ। ତ ଏଇଟା ଗୋଟେ ଇକ୍ୱେସନ୍ ଯଦି ହେଲା, ଏଇଟା ଗୋଟେ ଯଦି ଇକ୍ୱେସନ୍ ହେଲା, ତ ଗୋଟିଏ ପଏଣ୍ଟ ସେମାନେ ଛେଦ କରୁଥିବେ, ଯେଉଁଟାକି ୟୁନିକ୍ ସଲ୍ୟୁସନ୍। ବୁଝି ହେଉଛି କି? ସେତେବେଳେ ଫର୍ମୁଲାଟା କ'ଣ ହୁଏ ନା a one by a two not equal to b one by b two। ବୁଝିହେଲା? ତ ସେଇ ହିସାବରେ ଦେଖିଲେ ଏଇ ଇକ୍ୱେସନ୍ରେ ଏ ୱାନ୍ ହେଉଛି ଟୁ, ଏ ଇକ୍ୱେସନ୍ରେ ଏ ଟୁ ହେଉଛି କେ, not equal to କେତେ ନା b one by b two। B one ଏଟା କେତେ? ଥ୍ରୀ, ଏବଂ ବି ଟୁଟା କେତେ? ମାଇନସ୍ ସିକ୍ସ। ତ ଏଇଟାକୁ ଯଦି ଲେଖିଦେବା k three k, three କେଟା କେତେ not equal ହେଇଯିବ? ମାଇନସ୍ 12 ହେଇଯିବ। କେଟା not equal to କେତେ ହେଇଯିବ? ମାଇନସ୍ ଫୋର୍ ହେଇଯିବ। ତାହେଲେ କେ ର ଭ୍ୟାଲୁ ମାଇନସ୍ ଫୋର୍ ହେବ ନାହିଁ। ବୁଝି ହେଉଛି କି? କେ ର ଭ୍ୟାଲୁ ଯଦି ମାଇନସ୍ ଫୋର୍ ହେବ ନାହିଁ, ସେ କହିଛି not have unique solution, କେଉଁଟା ୟୁନିକ୍ ସଲ୍ୟୁସନ୍ ହେବ ନାହିଁ? ତ ମାଇନସ୍ ଫୋର୍ ହେବ ନାହିଁ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି। ବୁଝିହେଲା କି ନାହିଁ? ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମରେ ଆସୁଛି, ତ ଏଇ ଟାଇପ୍ର ଆପଣମାନେ ମନେ ରଖିଥାନ୍ତୁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 25। ଦେଖିବା କ'ଣ କ୍ୱେଶ୍ଚନ୍ କହିଛି। For what value of k the following system of equator has infinitely many solution? Infinitely many solution କେତେବେଳେ ହୁଏ? ଯେତେବେଳେ ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ଚଢ଼ିକି ଥାଏ। ତ କେମିତି ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଯଦି ଆମର ଏଇଟା ଗୋଟେ ଏକ୍ସ ଏକ୍ସିସ୍ ହେଲା, ଏଇଟା ଗୋଟେ ୱାଇ ଏକ୍ସିସ୍ ହେଲା, ତ କ'ଣ ହୁଏ? ମନେକର ଏଇଟା ହେଉଛି ଆମର ଏଇଟା ମନେକର ଗୋଟେ ଆମର କ'ଣ ସରଳରେଖା, ଠିକ୍ ଅଛି, ବା ଲାଇନ୍ ଆମେ କହିପାରିବା, ହେଲା। ଦୁଇଟା ଲାଇନ୍, ସରି, ଦୁଇଟା ଲାଇନ୍ ଯେତେବେଳେ ମାନେ ପାରାଲାଲ ଥିବ, ଇନଫାନାଇଟଲି ମେନି ସଲ୍ୟୁସନ୍ ମାନେ ଗୋଟେ ଉପରେ ଗୋଟେ ଚଢ଼ିକି ଥିବ, ହେଲା। ଇନଫାନାଇଟଲି ମେନି ସଲ୍ୟୁସନ୍ ମାନେ ଗୋଟେ ଉପରେ ଗୋଟେ ଚଢ଼ିକି ଥିବ, ମାନେ ବହୁତ ବିନ୍ଦୁର ସେମାନେ ଛେଦ କରୁଛନ୍ତି, ତ ସେଥିପାଇଁ ଇନଫାନାଇଟଲି ମେନି ସଲ୍ୟୁସନ୍ ହୁଏ। ତାର ଫର୍ମୁଲା ହେଲା a1 by a2 equal to b1 by b2 equal to c1 by c2। ମନେ ରଖିଥାନ୍ତୁ, ଏଇଟା ହେଲା ତା ଫର୍ମୁଲା ଇନଫାନାଇଟଲି ମେନି ସଲ୍ୟୁସନ୍ ପାଇଁ। ଆଉ ଗୋଟେ ଫର୍ମୁଲା ଅଛି କ'ଣ ନା, ଗୋଟେ ହେଲା ୟୁନିକ୍ ସଲ୍ୟୁସନ୍, ଗୋଟେ ହେଲା ଇନଫାନାଇଟଲି ମେନି ସଲ୍ୟୁସନ୍, ଆଉ ଗୋଟେ ହେଲା ନୋ ସଲ୍ୟୁସନ୍। ନୋ ସଲ୍ୟୁସନ୍ ତାର କେମିତି ହେବ? ତାର ମନେ ରଖିଥାନ୍ତୁ, ଏଟା ହେଲା ଏକ୍ସ ଏକ୍ସିସ୍, ଏଟା ହେଲା ୱାଇ ଏକ୍ସିସ୍। ତ ତାର ଇକ୍ୱେସନଟା କ'ଣ ହେବ? ଯଦି ଗୋଟେ ଇକ୍ୱେସନ୍ ଏମିତି ହେଲା, ଆଉ ଗୋଟେ ଇକ୍ୱେସନ୍ ଏମିତି ହେବ, ଦୁଇଟା ଆଙ୍ଗେ ପାରାଲାଲ ରହିବ, ସେମାନେ କେବେ ବି ଛେଦ କରିବେ ନାହିଁ। ଛେଦ କରିବେ ନାହିଁ ମାନେ ତାଙ୍କର ସଲ୍ୟୁସନ୍ କିଛି ଆସିବ ନାହିଁ। ତ ସେଥିପାଇଁ ସେଟା ହେଲା ନୋ ସଲ୍ୟୁସନ୍। ତାର ଇକ୍ୱେସନଟା କେମିତି ହୁଏ? ତାର ଇକ୍ୱେସନଟା ହୁଏ a1 by a2 equal to b1 by b2 not equal to c1 by c2। ତିନିଟା ଇକ୍ୱେସନ୍ ମନେ ରଖିଥାନ୍ତୁ, ଏକ୍ଜାମରେ ଗୋଟିଏ ନିହାତି ଆପଣମାନେ ପାଇପାରିବେ, 100%। ୟା ଭିତରୁ ଗୋଟେ କ୍ୱେଶ୍ଚନ୍ ଆସିଥିବ, ନୋ ସଲ୍ୟୁସନ୍ ହଉ, ଗୋଟେ ମାନେ ଆସିଥିବ, ତାଠାରୁ ଦୁଇଟା ଆସିପାରେ, ତିନିଟା ଆସିପାରେ, ଚାରିଟା ଆସିପାରେ, ସେଟା କହିପାରୁନି, କିନ୍ତୁ ଗୋଟେ ନିହାତି କ୍ୱେଶ୍ଚନ୍ ଆସିବ ୟା ଭିତରୁ। ତ ଏ ୱାନ୍ ବାଇ, ତ ମନେ ରଖିଥାନ୍ତୁ, ଆଉ ଥରେ ମୁଁ ଆପଣମାନଙ୍କୁ କହିଦେଉଛି ତିନିଟା ଇକ୍ୱେସନ୍। ଗୋଟେ ହେଲା a1 by a2 not equal to b1 by b2। ଏଇଟା କାହାର ନା, ଏଇଟା ହେଉଛି ୟୁନିକ୍ ସଲ୍ୟୁସନ୍ ପାଇଁ। ୟୁନିକ୍ ସଲ୍ୟୁସନ୍ ମାନେ କ'ଣ ନା, ଦୁଇଟା ସରଳରେଖା ଗୋଟିଏ ବିନ୍ଦୁରେ ଛେଦ କରିବେ, ସେଥିପାଇଁ ହେଲା ୟୁନିକ୍ ସଲ୍ୟୁସନ୍। ବୁଝିହେଲା? ଆଉ ଗୋଟେ ହେଲା ଇନଫାନାଇଟଲି ମେନି ସଲ୍ୟୁସନ୍, ଯୋଉଟାକି ଇନଫାନାଇଟଲି ମେନି ସଲ୍ୟୁସନ୍ ମାନେ ଗୋଟେ ଇକ୍ୱେସନ୍ ବା ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ଚଢ଼ିକି ରହିବ। ସେଟାର ଫର୍ମୁଲା ହେଲା a1 by a2 equal to b1 by b2 equal to c1 by c2। ଆଉ ଗୋଟେ ହେଲା କ'ଣ ନା ନୋ ସଲ୍ୟୁସନ୍, ଯୋଉଟାକି ଦୁଇଟା ସରଳରେଖା ଆଦୌ ଛେଦ କରିବେ ନାହିଁ, ଦୁଇଟା ପାରାଲାଲ ରହିବେ। ତ ତାଙ୍କର ଇକ୍ୱେସନଟା ହେବ a1 by a2 equal to b1 by b2 not equal to c1 by c2। ଏ ତିନିଟା ଇକ୍ୱେସନ୍ ମନେ ରଖିଥାନ୍ତୁ, ତିନିଟାରୁ ଗୋଟିଏ ଆପଣମାନେ ଏକ୍ଜାମରେ ଡେଫିନେଟଲି ପାଇଯିବେ। ଠିକ୍ ଅଛି? ତ ତାହେଲେ ଆମେ ଏଇ ଇକ୍ୱେସନଟା ଯଦି କଲେ, ଆମର ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, for what value of k the following system of equation has infinitely many solution? ମୁଁ ଏବେ କହିଲି ଇନଫାନାଇଟଲି ମେନି ସଲ୍ୟୁସନ୍ ମାନେ କ'ଣ। ତ ଇକ୍ୱେସନଟା ମୁଁ ଆଉ ଥରେ ଲେଖିଦେଉଛି, a1 by a2 equal to b1 by b2 equal to c1 by c2। ତ ଏଠି ଆମେ ପକେଇଦେବା 5 by 10। A1, B1, C1 ଜାଣିପାରୁଛନ୍ତି କି ନାହିଁ? ଏକ୍ସ ପ୍ରଥମ ଇକ୍ୱେସନ୍, ଏଇଟା ହେଲା ପ୍ରଥମ ଇକ୍ୱେସନ୍, ଏଟା ହେଲା ଦ୍ୱିତୀୟ ଇକ୍ୱେସନ୍। ପ୍ରଥମ ଇକ୍ୱେସନ୍ ପାଇଁ 1 1 ବସିବ, ଦ୍ୱିତୀୟ ଇକ୍ୱେସନ୍ ପାଇଁ 2 2 ବସିବ। ବୁଝିହେଲା? ତ ଏକ୍ସର କୋଫିସିଏଣ୍ଟ ଯେଉଁଟା ହେବ ଏ, ୱାଇର କୋଫିସିଏଣ୍ଟ ଯେଉଁଟା ହେବ ବି, ଏବଂ ନେକ୍ସଟ ଆଉ ଯେଉଁ ଟର୍ମଟା ଥିବ ସେଟା ହେବ ସି। କ୍ଲିୟର? ବୁଝିଲା କି ନାହିଁ? ଏକ୍ସର କୋଫିସିଏଣ୍ଟ ହେବ ଏ, ୱାଇର କୋଫିସିଏଣ୍ଟ ହେବ ବି, ଆଉ ନେକ୍ସଟ ଯେଉଁଟା ରହିଲା ସେଟା ହେଉଛି ସି। କିନ୍ତୁ ମନେ ରଖିଥିବେ, ଇକ୍ୱେସନ୍ର ଯେତେବେଳେ ଦେଇଥିବ ତା ଚିହ୍ନ କେବେ ଆପଣମାନେ ଭୁଲିବେ ନାହିଁ। ଚିହ୍ନ ଯାହା ଦେଇଥିବ, ୱାଇର କୋଫିସିଏଣ୍ଟ କେତେ ଅଛି? +2। ତ ଖାଲି ଟୁ ଲେଖିଲେ ଚଳିବ, କିନ୍ତୁ ଏଠି ଯଦି -2 ଥାନ୍ତା ତ -2 ଲେଖିଥାନ୍ତେ। ବୁଝି ହେଉଛି କି? ତ ସେଇ ହିସାବରେ ଆପଣମାନେ ତାକୁ ଲେଖିବେ ଭଲସେ। ତ 5 ବାଇ 10 ଇକ୍ୱାଲ୍ ଟୁ 2 ବାଇ 4 equal to k by 3। ତ ବର୍ତ୍ତମାନ ଆମ କେର ଭ୍ୟାଲୁ ପାଇବାର ଅଛି, ତ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ତାହେଲେ 4 କେ ଇକ୍ୱାଲ୍ ଟୁ କେତେ ହେବ? 6। ତ କେର ଭ୍ୟାଲୁ କେତେ ହେଇଯିବ? 3/2। ବୁଝିଲା କି ନାହିଁ? କେର ଭ୍ୟାଲୁ କେତେ ହେଲା? 3/2, ଯେଉଁଟାକି ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍ ହେଲା। ବୁଝିହେଲା କି ନାହିଁ? ତ ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 26 କ'ଣ କହୁଛି ଦେଖନ୍ତୁ, find the mean of the following distribution। ତ ଏମାନଙ୍କର ମିନ୍ କେତେ? ତ ଷ୍ଟାଟିଷ୍ଟିକ୍ସ ଆସିଗଲା। ତ ମିନ୍ ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଟୋଟାଲ ସମ୍ କାଢ଼ିବାକୁ ପଡ଼ିବ, ଯେଉଁଟାକି ମିନ୍। ମନେ ରଖନ୍ତୁ, ମିନ୍ର ହେଉଛି ମେନ୍ ଜିନିଷ ହେଉଛି ମିନ୍ର କ'ଣ ନା ପ୍ରଥମେ ରାଶିକୃତ ବାରମ୍ବାରତା, ଯେଉଁଟାକି ଆମେ କାଢ଼ନ୍ତି ଏଫ୍, ସରି, ମିନ୍ ପା ନାଇଁ, ମିନ୍ରେ ଆମେ କ'ଣ କରିବା ନା ଦୁଇଟା ଆଗେ ଗୁଣିବା, ହେଲା, ଦୁଇଟା ଆଗେ ଗୁଣିବା। ତ ପ୍ରଥମେ କ'ଣ କରିବା? ଯେତେବେଳେ କୌଣସି କ୍ୱେଶ୍ଚନର ମିନ୍ ପଚାରିଥିବ, ହେଲା, ମିନ୍ ପଚାରିଥିବ, ତ ଏକ୍ସର ଏଫ୍ ଗୁଣିବେ। ତ ଏଟା କେତେ ହେଇଯିବ? 70। ଏଟା କେତେ ହେଇଯିବ? 240। ଏଟା କେତେ ହେଇଯିବ? 500। ଏଟା କେତେ ହେଇଯିବ? 1050। ଏଟା କେତେ ହେଇଯିବ? 890। ବୁଝିହେଲା? ତ ସବୁଗୁଡ଼ିକ ଗୁଣିଦେଲେ, ତାପରେ କ'ଣ କରିବେ? ସବୁଗୁଡ଼ିକ ମିଶାଇ ଦେବେ। ତ 70, 240, ଏଟା ହେଉଛି 500। ତ କେତେ ହେଲା ଟୋଟାଲ? ଆମେ ମିଶାଇ ଦେଲେ ହେବ ଆମର 2750। ଟୋଟାଲ ମିଶାଇ ଦେବେ, 2750 ହେବ। ତ କ'ଣ କରିବେ? 2750 ହେଲା। ଆଉ କ'ଣ କରିବେ? ଏକ୍ସ ଗୁଡ଼ାକୁ ସବୁ ମିଶାଇ ଦେବେ। କ'ଣ କରିବେ?
ଏକ୍ସ ଯେଉଁଟା ଥିବ ସେଟା ମିଶାଇ ଦେବେ। ତ 10, 30, 40, 50, 90, 70, 160, 160। ଏଟା ହେଲା, ସରି, ଏଇ ଏଫ୍ ଏଟାକୁ ମିଶାଯିବ ନା, ଏଟା ମିଶାଯିବନି, ଏଫ୍ ଏଟାକୁ ମିଶାଯିବ। ଠିକ୍ ଅଛି, ଏଇଟା ମିଶାଯିବ, ହେଲା, ଏଇ ଲାଇନଟା ମିଶାଯିବ। 8, 7, 15, 10, 15, 15, 30, 20, 50, ଏଇଟା ହେବ 50। ତ ୟାର ଫର୍ମୁଲାଟା କ'ଣ ନା, ୟାର ଫର୍ମୁଲାଟା ହେଉଛି sigma F1 X1 divided by କ'ଣ ହେବ ନା ଟୋଟାଲ ନମ୍ବର ଅଫ୍ ଟର୍ମ, ଯେଉଁଟାକି ଏନ୍, ଯେଉଁଟାକି 50। ତା ମାନେ କ'ଣ? ଟୋଟାଲ ନମ୍ବର ଅଫ୍ ମାନେ ୟା ମାନେ ହେଉଛି ଏକ୍ସଟା 7 ଥର ଅଛି, 30ଟା 8 ଥର ଅଛି, 50ଟା 10 ଥର ଅଛି, 70ଟା 15 ଥର ଅଛି, 89ଟା 10 ଥର ଅଛି। ତା ମାନେ ଟୋଟାଲ ନମ୍ବର କେତେ ଥର ହେଲା? ଇଏ 7 ଥର, ଇଏ 8 ଥର, ଇଏ 10 ଥର, ଇଏ 15 ଥର, ଇଏ 10 ଥର, ଟୋଟାଲ ହେଲା 50 ଥର। ତ ଟୋଟାଲ ୟାଙ୍କର ସମ୍ କେତେ? 2750। ତ 2750 ବାଇ କେତେ ନା ସମ୍ କରିଦେଲେ 50 ହେଉଛି। 2750 ବାଇ 50 ହେବ, ଯେଉଁଟାକି ଆନ୍ସର୍ ହେବ 55। ତ 55 ହେବ ୟା ରାଇଟ୍ ଆନ୍ସର୍। ଆଉ ଥରେ ମୁଁ ଆପଣମାନଙ୍କୁ କହିଦେଉଛି, ଯେତେବେଳେ ଆପଣମାନଙ୍କର କ'ଣ ଥିବ ନା, ଯେତେବେଳେ ଆପଣମାନଙ୍କର ମିନ୍ ପଚାରିଥିବ, କ'ଣ ପଚାରିଥିବ? ମିନ୍ ପଚାରିଥିବ, ତ କ'ଣ କରିବେ? ଏଫ୍ ର ଏକ୍ସ ମଲ୍ଟିପୁଲ୍ କରିବେ। ବୁଝିହେଉଛି କି? ଯେତେବେଳେ ଏଟା କ'ଣ ଡିଷ୍ଟ୍ରିବ୍ୟୁସନ୍ ଦେଇନଥିବ, ମାନେ କ'ଣ ଯେଉଁଟାକି ଆମର କ'ଣ କୁହନ୍ତି, 10ରୁ 20, 20ରୁ 30, ଏମିତି ନ ଦେଇଥିବ, କେବଳ ଏମିତି ଖାଲି ସଂଖ୍ୟା ଦେଇଥିବ, ତ ସେତେବେଳେ କ'ଣ କରିବେ? ଏଫ୍ ର ଏକ୍ସ ମଲ୍ଟିପୁଲ୍ କରିବେ। ତ ଏଫ୍ ର ଏକ୍ସ ମଲ୍ଟିପୁଲ୍ କରିବେ, ତାପରେ ସବୁ ମିଶାଇ ଦେବେ। ବୁଝି ହେଉଛି କି? ମିଶାଇ ଦେଲା ପରେ ଏଫ୍ କେତେଟା ଅଛି, ମାନେ ଏଫ୍ ମାନେ କ'ଣ? ଟୋଟାଲ ନମ୍ବର ଅଫ୍ ଟର୍ମ। ତ ଇଏ 7 ଥର ଅଛି, ଇଏ 8 ଥର ଅଛି, ଇଏ 10 ଥର ଅଛି, ଇଏ 15 ଥର ଅଛି, ଇଏ 10 ଥର ଅଛି। ଟୋଟାଲ ମିଶିଦେଲେ କେତେ? ଯେତିକି ହେବ ସେତିକି ଲେଖିବେ। ଯେତିକି ଆନ୍ସର୍ ହେବ ସେତିକି ହେଉଛି ଆନ୍ସର୍। ଆଉ 55 ହେଲା ଆନ୍ସର୍। ଆଉ ଠିକ୍ ଅଛି, ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଯଦି ନ ବୁଝିପାରିଲେ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ଯଦି ବୁଝିପାରିଥିବେ, ଲାଇକ୍ ଟିକେ କରିବେ ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର ଟିକେ କରିବେ, ଯାହାଦ୍ୱାରା କି ଆମକୁ ଖୁସି ଲାଗିବ। ଆପଣମାନଙ୍କ ପାଇଁ ଏମିତି ରେଗୁଲାର ଆମେ କ୍ଲାସ୍ ଆଣିବୁ। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 27 ଦେଖନ୍ତୁ। ସିଏ କହୁଛି, if n is a natural number, then ଏଟା ଆକ୍ଚୁଆଲି କେତେ ଅଛି? ଏଟା ଭୁଲ ଅଛି, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ଏଟା ଆକ୍ଚୁଆଲି କେତେ ହେବ କହିଲେ 9 to the power 2n ହେଲା, 9 to the power 2n minus 4 to the power 2n। ଏଟା is ଅଛି, ହେଲା, is always divisible by. ତ ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଗତକାଲି ଗୋଟେ କରିଥିଲି, ସେଟା ଗୋଟେ ଅଲଗା ଟାଇପ୍ର ଥିଲା, ଏଟା ଗୋଟେ ଅଲଗା ଟାଇପ୍ର ଅଛି। 9 to the power 2n minus 4 to the power 2nଟା କାହା ଦ୍ୱାରା ଡିଭିଜିବୁଲ୍ ହେବ? 5, 13, both 5 and 13 ନା 3/100? ତ କାହା ଦ୍ୱାରା ଡିଭିଜିବୁଲ୍ ହେବ? ତ ଆପଣମାନେ ଗୋଟେ ଫର୍ମୁଲା ମନେ ରଖନ୍ତୁ, a to the power 2n minus b to the power 2n। ତାହେଲେ ଏଟା ଗୋଟେ ଯୁଗ୍ମ ସଂଖ୍ୟା ହେଇଥିବା ଦରକାର। 2n ମାନେ ଗୋଟେ ଯୁଗ୍ମ ସଂଖ୍ୟା ହେଲା। A to the power 2n minus b to the power 2n ଯେତେବେଳେ ଥିବ, ତ ସେଟା ସବୁବେଳେ ଡିଭିଜିବୁଲ୍ କାହା ଦ୍ୱାରା ହେବ? ଏ ମାଇନସ୍ ବି ଏବଂ ଏ ପ୍ଲସ୍ ବି ଦ୍ୱାରା ଡିଭିଜିବୁଲ୍ ହେବ। ମନେ ରହିଲା କି ନାହିଁ? ଯେତେବେଳେ a to the power n minus b to the power n ଫର୍ମରେ ଥିବ, ତାମାନେ ଉପର ସଂଖ୍ୟାଟା ସବୁବେଳେ କ'ଣ ଥିବା ଦରକାର? ସମାନ ଥିବା ଦରକାର। ଏଠି ଯାହା ରହିବ, ଏଠି ସେୟା ରହିବ, ହେଲା। ଏଠି 2n ରହିଲେ ସେଠି 2n ରହିବ, ଠିକ୍ ଅଛି। ସବୁବେଳେ ସମାନ ରହିଥିବ। ସେତେବେଳେ କ'ଣ ହେବ ନା ଏଇ ସଂଖ୍ୟାଟା ଡିଭିଜିବୁଲ୍ କାହା ଦ୍ୱାରା ହେବ? ଏ ପ୍ଲସ୍ ବି ଦ୍ୱାରା ହେବ ଏବଂ ଏ ମାଇନସ୍ ବି ଦ୍ୱାରା ହେବ। ଦୁଇଟା ସଂଖ୍ୟା ଦ୍ୱାରା ଡିଭିଜିବୁଲ୍ ହେବ। ତ ସେଇଭଳିଆ ଏଟା ମଧ୍ୟ ସେଇ ଅଛି, 9 to the power 2n minus 4 to the power 2n ଅଛି। ତାହେଲେ ଏଇ ସଂଖ୍ୟାଟା କାହା ଦ୍ୱାରା ଡିଭିଜିବୁଲ୍ ହେବ? ଏଇ ସଂଖ୍ୟାଟା 9 ପ୍ଲସ୍ 4 ଦ୍ୱାରା ଡିଭିଜିବୁଲ୍ ହେବ ଏବଂ 9 ମାଇନସ୍ 4 ଦ୍ୱାରା ମଧ୍ୟ ଡିଭିଜିବୁଲ୍ ହେବ। ତାହେଲେ 9 4 ହେବ 13, 9 3 9 4 ଗଲା 5। ତାହେଲେ 13 ଦ୍ୱାରା ଡିଭିଜିବୁଲ୍ ହେବ ଏବଂ 5 ଦ୍ୱାରା ଡିଭିଜିବୁଲ୍ ହେବ। ତାହେଲେ ବୋଥ୍ 13 ଆଣ୍ଡ 5। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ବୁଝେଇଲା କି ନାହିଁ ପିଲାମାନେ? ବଢ଼ିଆ କ୍ୱେଶ୍ଚନ୍ ତ ଥିଲା, କନସେପ୍ଟ କ୍ୱେଶ୍ଚନ୍ ତ ଥିଲା, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ, question number 28। The sum of 5% of a number and 4% of other number is 2 by 3 of the sum of 6% of first number and 8% of second number. The ratio of first number to the second number is dash. କ୍ୱେଶ୍ଚନଟା ବଢ଼ିଆ ଅଛି, ତ ପ୍ରଶ୍ନ କ୍ୱେଶ୍ଚନଟା ଭଲସେ ବୁଝନ୍ତୁ। The sum of 5% of a number, ଗୋଟେ ନମ୍ବର ମନେକର ଆମେ ଜାଣିନାହାନ୍ତି, ଏକ୍ସ ଧରିନେଲେ, and 4% of another number, ଆଉ ଗୋଟେ ନମ୍ବର ୱାଇ ଧରିନେଲେ, is ହେଉଛି 2 ବାଇ 3। ତ ଆମେ ତାକୁ ଇକ୍ୱେସନ୍ରେ ଫର୍ମେସନ୍ କଲେ କ'ଣ କରିବା?
ତ ଇକ୍ୱେସନ୍ ଫର୍ମେସନ୍ କରିବା ପାଇଁ ହେଲେ ସିଏ କହୁଛି ଆମେ ଲେଖିବା ସେଟାକୁ କ'ଣ ଲେଖିବା ନା 5% of the number, 5% ମାନେ 5% of number plus 4% of a number ମନେକର ୱାଇ, ଠିକ୍ ଅଛି। ସେଟା କେତେ ହେବ ନା ସେଟା ହେବ 2/3 of sum of 6% of first number। ତାହେଲେ 2/3 6% of first number ମାନେ କେତେ? 6% of first number, ତା ଫାର୍ଷ୍ଟ ନମ୍ବରଟା କେତେ? X plus 8% of second number ଯେଉଁଟାକି ୱାଇ। ଏଇଟାକୁ କେବଳ ସଲ୍ଭ କରିବାର ଅଛି। ତ ଏଇଟାକୁ କେମିତି ସଲ୍ଭ କରିବା ଦେଖନ୍ତୁ। ତ ସଲ୍ଭ କରିବାର ଟେକ୍ନିକ୍ କ'ଣ? ତ ଏଠି ଆପଣମାନଙ୍କର ପରସେଣ୍ଟେଜ ସବୁ ସମାନ ଅଛି, ତ ପରସେଣ୍ଟେଜ ଆମେ କାଟିଦେବା, ହେଲା। ଏପଟ ପରସେଣ୍ଟେଜ ଅଛି, ସେପଟ ମଧ୍ୟ ପରସେଣ୍ଟେଜ ଅଛି, ସବୁଗୁଡ଼ିକ ଆମର ପ୍ଲସ୍ ହେଇକି ଅଛି, ତ ସେଇଟା ପରସେଣ୍ଟେଜକୁ ଆମେ କାଟିଦେବା। ତ ପରସେଣ୍ଟେଜ କାଟିଦେଲେ କ'ଣ ହେବ? ଲେଫ୍ଟ ସାଇଡ଼୍ରେ କ'ଣ କ'ଣ ରହିବ ଦେଖନ୍ତୁ। ଲେଫ୍ଟ ସାଇଡ଼୍ରେ ଆମର ରହିବ ଯେଉଁଟାକି 5x, ଆଉ ଏଟା ରହିବ 4x, 5x plus sorry 4y, ଠିକ୍ ଅଛି। 5x plus 4y, 5x plus 4y। ଏପଟେ ରହିବ କ'ଣ ନା ଏପଟେ ରହିବ ଯେଉଁଟାକି 12x, ଠିକ୍ ଅଛି, plus 8y divided by 3 ରହିବ, ଠିକ୍ ଅଛି। ତ ଏପଟରୁ ସେପଟ ଯାଇ ମଲ୍ଟିପୁଲ୍ ହେଇଯିବ, ମଲ୍ଟିପୁଲ୍ ହେଇଗଲେ ଏଟା ହେଇଯିବ କେତେ? 15x plus 12y equal to 12x plus 8y। ତ 15xରୁ 12x ଗଲା 3x, 3x equal to ହେବ କେତେ ନା ଆମର 8y ହେବା କଥା ନାଇଁ କି? 8y, ଏପଟେ ରହିଲା 12y। ତ ଏଇଟା ଏଇଠି ଆମର ଭୁଲ କରିଦେଇଛନ୍ତି, ଏଇଟା ହେଉଛି 8 ଦୁନେ 16 ୱାଇ ହେବ, ହେଲା, ଏଇଟା 16 ୱାଇ ହେବ। ତ ଏଇଠି 16 ୱାଇ, ଠିକ୍ ଅଛି। 16 ୱାଇ ହେଲେ 16 ୱାଇରୁ 12 ୱାଇ ଯିବ, ଯେଉଁଟାକି 4 ୱାଇ। ତାହେଲେ ଏକ୍ସ ବାଇ ୱାଇଟା କେତେ ପାଇଲେ? 4/3, ବୁଝିଲା କି ନାହିଁ? ତାହେଲେ ସେ ମାଗିଥିଲା ଫାର୍ଷ୍ଟ ନମ୍ବର ଆଉ ସେକେଣ୍ଡ ନମ୍ବର ରେସିଓ କେତେ, first number to the second number। ତ ଫାର୍ଷ୍ଟ ନମ୍ବର କେଉଁଟା? ଏକ୍ସ, ଯେଉଁଟାକି 4, ଏବଂ ସେକେଣ୍ଡ ନମ୍ବର ଯେଉଁଟାକି 3, ତାହେଲେ 4/3 ହେବ। ତ ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍, ଯେଉଁଟାକି 4/3, ଠିକ୍ ଅଛି। ନେକ୍ସଟ ଯିବା। ତାପରେ ଦେଖନ୍ତୁ 29 ନମ୍ବର କ'ଣ କହୁଛି କ୍ୱେଶ୍ଚନଟା। The income of a C is 20% more than B's and the income of a B is 25% more than A. How much percentage is C income more than A? ବଢ଼ିଆ କ୍ୱେଶ୍ଚନଟା ଅଛି। ତ ଏମିତି କ୍ୱେଶ୍ଚନ ଆପଣମାନେ କେମିତି କରିବେ? ଏଟା ଗୋଟେ ଧାଡ଼ିରେ ମଧ୍ୟ କରିପାରିବେ, ଠିକ୍ ଅଛି। ଗୋଟେ ଧାଡ଼ିରେ ମଧ୍ୟ ଏ କ୍ୱେଶ୍ଚନଟା କରିପାରିବେ। କେମିତି କରିବେ ଦେଖନ୍ତୁ। ତ ଦେଖନ୍ତୁ, ପ୍ରଥମେ ସେ କହିଛି the income of C is 20% more than B and the income of B is 25% more than A। ତାହେଲେ ଆମେ ପ୍ରଥମେ ଏ କୁ ନେବା, ଲାଷ୍ଟ ଆଡ଼ୁ ନେବା, ତ ପାଇଯିବା ଆନ୍ସର। ତ ଏ କେତେ? ଏ ଯଦି 100% ହେଲା, ତାହେଲେ ବି କେତେ ହେବ? B is 25% more than A ନା, ତାହେଲେ 25% ମୋର୍ ଦେନ୍ ହେଲେ 125 ହେଇଯିବ। ଏଟା 100 ହେଲା, ଏଟା 125% ହେଇଯିବ। ସିଟା କେତେ ହେବ ନା ସି କହୁଛି C is 20% more than B, ତାହେଲେ 125ର 20% ଅଧିକା, ତାହେଲେ 125 20% କେତେ? 25, ତ 150 ହେଇଯିବ। ତ ସିଏ ପଚାରିଛି how much percent C income more than A। ତ ଏ ଠାରୁ ସିର ଇନକମ୍ କେତେ ଅଧିକା? ତ 50% ଅଧିକା, କାହିଁକିନା ଇଏ 100, ଇଏ 150, ତ ପରସେଣ୍ଟେଜ ହିସାବରେ କାଲକୁଲେସନ୍ କଲେ ତ 50% ହେଇଯିବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଗୋଟେ ଧାଡ଼ିର ଆନ୍ସର୍ ହେବ। କ୍ଲିଅର? ବୁଝିହେଲା କି ନାହିଁ? ଯେତେବେଳେ ଏଇ ଟାଇପ୍ର ପ୍ରଶ୍ନ ଦେଇଥିବ, ଲାଷ୍ଟ ଆଡ଼ୁ ଯିବେ, ବୁଝିହେଉଛି କି? ଲାଷ୍ଟ ଆଡ଼ୁ ଗଲେ ତ ଆପଣମାନେ କରିପାରିବେ। ଯଦି ଫାଷ୍ଟ ଆଡ଼କୁ ପଳେଇ ଆସିବେ ତ କନଫ୍ୟୁଜନ୍ ହେଇଯିବେ, କରିପାରିବେନି। ଏଇ ଟାଇପ୍ର କ୍ୱେଶ୍ଚନକୁ ଲାଷ୍ଟ ଆଡ଼ୁ ଯିବେ। ପ୍ରଥମେ ଏଡ୍ ଭ୍ୟାଲୁ ଗୋଟେ ଧରିନେବେ, ଏକ୍ସ ହଉ, ୱାଇ ହଉ କି ଜେଡ୍ ହଉ, 100% ଧରିନେବେ, ସବୁଠୁ ଇଜି ହେଲା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 3 ଦେଖନ୍ତୁ। Question number sorry 30, question number 30 କ'ଣ ରହି ଦେଖନ୍ତୁ। A merchant mixes the sale price of his goods at 15% above the cost price. ତାହେଲେ କଷ୍ଟ ପ୍ରାଇସ୍ ଠାରୁ ସେ କ'ଣ କଲା? ତା ଗୁଡ୍ସଟାକୁ 15% ବଢ଼େଇ ଦେଲା, ସେଲିଂ ପ୍ରାଇସ୍ଟାକୁ ବଢ଼େଇ ଦେଲା, ଠିକ୍ ଅଛି। ଯଦି ସିଏ କ'ଣ କରିଥିବ, 100 ଟଙ୍କାର କିଣିଥିବ, କଷ୍ଟ ପ୍ରାଇସ୍ ଯଦି 100 ଟଙ୍କା ଥିବ, ତ ସେଲିଂ ପ୍ରାଇସ୍ କେତେ ହେଇଯିବ? ତ 115 ଟଙ୍କା ହେଇଯିବ, କାହିଁକିନା 15% ବଢ଼େଇ ଦେଇଛି, ତ 115 ହେଇଯିବ। He sell his good 12% less the mixed fee। ଯେତିକି ଟଙ୍କା ଫିକ୍ସଡ କରିଛି ସିଏ, ସେ କ'ଣ କଲା? କହିଲା ମୁଁ ତୁମକୁ 12% ମାନେ ଲେସ୍ରେ ଦେଇଦେଉଛି। ତାହେଲେ 115 ଟଙ୍କା ବର୍ତ୍ତମାନ ଅଛି, ତା ଦେହରୁ 12% ଲେସ୍ରେ ଦେବ। ତାହେଲେ 115ର ଆମେ 12% କାଢ଼ିବା। ତ 12% କାଢ଼ିଲେ କେତେ ହେଉଛି ଆମେ ଦେଖିବା, କାଲକୁଲେସନ୍ କରିବା। ଦୁଇର କାଢ଼ିଲେ 2 ଶୂନ 12, ଦୁଇର କାଢ଼ିଲେ 50, ଦୁଇର କାଢ଼ିଲେ 25, ଦୁଇର କାଢ଼ିଲେ 3। ଠିକ୍ ଅଛି। ତ 25ର କାଢ଼ିଲେ ଏଇଟା ହେବ କେତେ? ପାଞ୍ଚର କାଢ଼ିଲେ ପାଞ୍ଚ ପଞ୍ଚା 25, ପାଞ୍ଚର କାଢ଼ିଲେ ପାଞ୍ଚ ଦୁନେ 10, ପାଞ୍ଚ ତିରି 15, ତାହେଲେ 23 ଗୁଣନ 3 ବାଇ 5। ଠିକ୍ ଅଛି। ତ ଏଇଟା କେତେ ହେଇଯିବ? 23 ଗୁଣନ 3, ଯେଉଁଟାକି ଆମର ହେଇଯିବ କେତେ? 69 ବାଇ 5 ହେଲା, 69 ବାଇ 5। ଠିକ୍ ଅଛି। ତ 69 ବାଇ 5 କଲେ ଆମର କେତେ କାଲକୁଲେସନ୍ ହେଉଛି ଦେଖିବା। 13, 13 ପଞ୍ଚା 65, ଆଉ ରହିଲା କେତେ? 4, 40, ପାଞ୍ଚ ଅଷ୍ଟା 40, ତାହେଲେ 13.8। ତ ବର୍ତ୍ତମାନ କ'ଣ ହେବ? 115ରୁ ଆମେ 13.8 ମାଇନସ୍ କରିବା। ତ ମାଇନସ୍ କଲେ କେତେ ହେବ? ତ ମାଇନସ୍ କଲେ 101.20 ହେଇଯିବ। ଠିକ୍ ଅଛି। ଏତିକି ଟଙ୍କା ସେ ବିକିଲା। ତ କିଣିଥିଲା 100ରେ, ବିକିଲା 101.20। ତାହେଲେ ତା ଲାଭ ହେଲା ନା କ୍ଷତି ହେଲା? ତ ଲାଭ ହେଲା। କେତେ ଲାଭ ହେଲା? 1.20। ତ 1.20 ଲାଭ ହେଲା, ମାନେ 1.20। ତାହେଲେ ଏଟାକୁ 12 ବାଇ ଆମେ 10 ଲେଖିପାରିବା, 12 ବାଇ 10। ତ ଏଟାକୁ ଯଦି ଆମେ ଲେଖିବା 10 କେ 10, ତାହେଲେ 2 ବାଇ 10, ତାହେଲେ 2 ବାଇ 10 ହେଲେ 1 ବାଇ 5 ହେଇଯିବ। ତ 1.1 ବାଇ 5। ତ ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍ ହେବ, 1.1 ବାଇ 5। କେମିତି ହେଲା ବୁଝିପାରିଲେ କି ନାହିଁ? କ୍ଲିଅର? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 31। 31 କ'ଣ କହି ଦେଖନ୍ତୁ। Find the value of k for which the given equation has equal roots. ତ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସୁଛି, ପୁରା ସେମ୍ ଟାଇପ୍ର କ୍ୱେଶ୍ଚନ୍ ପାଟର୍ନ ଫର୍ମେସନ୍ କରାହେଇଛି। ତ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଯେଉଁମାନେ ଏସବୁ ଟେଷ୍ଟ ସିରିଜ୍ ନେଇଛନ୍ତି। ପାଖାପାଖି 250 ଖଣ୍ଡେ ପିଲା ନେଇସାରିଲେଣି, ପାଖାପାଖି 250 ଏଭବ ପିଲା ନେଇସାରିଲେଣି। ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ତ ନେଇଯାଆନ୍ତୁ। ଏବେ ବି ଆପଣଙ୍କ ପାଖରେ ସମୟ ଅଛି, ଆରାମସେ କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବେ। ପୁରା ଆକୁରେଟ୍ କ୍ୱେଶ୍ଚନ୍ ଆପଣ ଏକ୍ଜାମ୍ ପାଇଯିବେ। ବହୁତ ବହୁତ ପିଲା କହୁଛନ୍ତି ଡେମୋ କେମିତି କ'ଣ, କେଉଁ ଟାଇପ୍ର କ୍ୱେଶ୍ଚନ୍ ପୁରା ସବୁ ଏସବୁ ପାଟର୍ନର ଅଛି। ତ ଯାହାର ଯାହା ଡାଉଟ୍ ହେଉଛି, ସବୁ ଏଇ ଟାଇପ୍ର କ୍ୱେଶ୍ଚନ୍ ଯେଉଁଗୁଡ଼ିକ ମୁଁ ଡିସ୍କସନ୍ କରୁଛି, ସବୁ କ୍ୱେଶ୍ଚନ୍ ଗୁଡ଼ିକ ସେଇଭଳିଆ ପାଇବେ ଆପଣମାନେ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 31 ଦେଖନ୍ତୁ। Find the value of k for which the given equation has equal roots. Equal roots ଥିଲେ ଆପଣମାନଙ୍କର ଫର୍ମୁଲା କ'ଣ? ତ ଇକ୍ୱାଲ୍ ରୁଟ୍ସ ଥିଲେ ଆପଣମାନେ ମନେ ରଖିଥାନ୍ତୁ, ଏଇଠି ଗୋଟେ ଜିନିଷ ଶିଖନ୍ତୁ, ଡିଟା କ'ଣ? ଡିସ୍କ୍ରିମିନାଣ୍ଟ। ଡିସ୍କ୍ରିମିନାଣ୍ଟଟା କ'ଣ ହେବ ନା b square minus 4ac। ଡିସ୍କ୍ରିମିନାଣ୍ଟର formula କ'ଣ? D equal to b square minus 4ac। ଯେତେବେଳେ ୟାର ଭ୍ୟାଲୁଟା ଜିରୋ ସହିତ ସମାନ ହେବ, ସେତେବେଳେ ଇକ୍ୱେସନ୍ ହେଜ୍ ଇକ୍ୱାଲ୍ ରୁଟ୍। ବୁଝିଲା କି ନାହିଁ? ଆଉ ଯେତେବେଳେ ଜିରୋ ଠାରୁ ସାନ ହେବ, ସେଟା ହେବ ଇମାଜିନାରୀ ରୁଟ୍। ଆଉ ଯେତେବେଳେ ଜିରୋ ଠାରୁ ବଡ଼ ହେବ, ସେଟା ହେବ କ'ଣ? Real root. ତିନିଟା କନସେପ୍ଟ। ଗୋଟେ ହେଲା b square minus 4ac ତ ସହିତ ଜିରୋ ସହିତ ଯଦି ସମାନ ହେଲା, ଡିସ୍କ୍ରିମିନାଣ୍ଟ ଡିଟା ଯେତେବେଳେ b square minus 4ac equal to 0 ହେଲା, ତାହେଲେ ସେଟା ହେଉଛି ଇକ୍ୱାଲ୍ ରୁଟ୍। ଯଦି b square minus 4ac ଠାରୁ ଜିରୋ ଠାରୁ ସେଟା ବଡ଼ ବାହାରିଲା, ତାହେଲେ ସେଟା ହେଉଛି ରିଏଲ୍ ରୁଟ୍। ଯଦି ବି ସ୍କୋୟାର ମାଇନସ୍ 4ac ର ଭ୍ୟାଲୁ ଜିରୋ ଠାରୁ କମ୍ ବାହାରିଲା, ସେଟା ହେଲା ଇମାଜିନାରୀ ରୁଟ୍। ତ କ୍ୱେଶ୍ଚନ୍ ପକେଇ ଦେଇଥିବ, ସେ କହିଥିବ ଏଟା କେଉଁ ପ୍ରକାର ରୁଟ୍, ରିଏଲ୍ ରୁଟ୍ ନା ଇମାଜିନାରୀ ରୁଟ୍ ନା ଇକ୍ୱାଲ୍ ରୁଟ୍। ତ ଆପଣମାନେ ବି ଏ ସି ଭ୍ୟାଲୁ ପାଇପାରିବେ। କେମିତି ପାଇବେ ମୁଁ କହିଥିଲି। ଏକ୍ସ ସ୍କୋୟାର କୋଫିସିଏଣ୍ଟ ଯେଉଁଟା ଥିବ ସେଟା ହେଲା ଏ, ଏକ୍ସର କୋଫିସିଏଣ୍ଟ ଯେଉଁଟା ଥିବ ସେଟା ହେଲା ବି, ଆଉ ରେଷ୍ଟ ଟର୍ମ ହେଲା ସି। ତ ଏଇଠି ଆମେ ଯଦି କାଢ଼ିବା, ତ ସେ କହୁଛି ଇକ୍ୱାଲ୍ ରୁଟ୍। ଇକ୍ୱାଲ୍ ରୁଟ୍ ମାନେ ତ ବି ସ୍କୋୟାର ମାଇନସ୍ 4 ଏ ସିଟା ଭ୍ୟାଲୁ ହେଉଛି ଜିରୋ। ତ ବର୍ତ୍ତମାନ ଆମେ b square minus 4 ac ନା ବି କେତେ ନା ମାଇନସ୍ 24, ଖାଲି 24 ନୁହେଁ, ମାଇନସ୍ 24 ହେଲା। ତ ମାଇନସ୍ 24ର square minus 4 into a, a କେତେ? 9, ଆଉ ସି କେତେ? କେ। ତ ୟାର ଭ୍ୟାଲୁ ହେଉଛି କେତେ ନା ଜିରୋ। ବୁଝିହେଲା? ତ ୟାକୁ ସମାଧାନ କରିବାର ଅଛି। ଠିକ୍ ଅଛି। ତାହେଲେ ଆମେ ବର୍ତ୍ତମାନ ଇକ୍ୱେସନଟା କେମିତି ଲେଖିବା ଦେଖନ୍ତୁ। ମାଇନସ୍ 24ର ସ୍କୋୟାର ଯେଉଁଟାକି ରହୁଛି 576, ତ 576 ମାଇନସ୍ 9 ଚଉ 36, 36 k equal to 0। ତ ଏଇଠି କେତେ ହେବ ନା ତ କେତେ ହେବ ଦେଖନ୍ତୁ, 36 କେଟା ହେଇଯିବ କେତେ ନା 576।
ତ 36 କେଟା ଯଦି 576 ହେବ, କେର ଭ୍ୟାଲୁ କେତେ ହେଇଯିବ? 576 ବାଇ 36। ତ ଏଇଟା କାଟିଦେଲେ କେତେ ହେବ? 16। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି 16। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 32। ତ 32 କ'ଣ କହୁଛି ଦେଖନ୍ତୁ। What is the 18th term of the sequence defined by an ଏତିକି। ଯଦି ଏଇ ଅନୁସାରେ ଲେଖାଯିବ, ତାହେଲେ 18 ନମ୍ବର ଟର୍ମଟାର ସିକ୍ୱେନ୍ସ କେତେ ହେବ? ବଢ଼ିଆ କ୍ୱେଶ୍ଚନଟେ ଅଛି, ତ ଆପଣମାନେ ଚିନ୍ତା କରନ୍ତୁ। ଏ 18, ତ 18 ନମ୍ବର ଟର୍ମ ହେଉଛି ଏ 18। ଠିକ୍ ଅଛି। ତ ଏ 18ଟା କେତେ ହେବ ନା n whole into n minus 3 divided by n plus 4। ଠିକ୍ ଅଛି। ତ ଏନ୍ ଯେଉଁଠି ଅଛି ସେଇଠି ଆମେ ପକେଇବା 18, ଏନ୍ ର ଭ୍ୟାଲୁ 18 ପକେଇବା। ତ 18 whole into 18 minus 3, ଯେଉଁଟାକି କେତେ? 18 ମାଇନସ୍ 3 ଯେଉଁଟାକି 15, divided by 18 plus 4, ଯେଉଁଟାକି 22। କ୍ଲିଅର? ତ ବର୍ତ୍ତମାନ ଆମେ କାଟିଦେବା ଏଟାକୁ। 9ର 2ର କାଲେ 2 ନୂଆ 18, 2ର କାଲେ 11। ଠିକ୍ ଅଛି। ତ 15 ଗୁଣନ 11, 15 ନୂଆ 135, 135 ବାଇ 11। ତ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ, question number 33, question number 33। ଠିକ୍ ଅଛି। A cistern of capacity 8000 liter, ଗୋଟେ ସିଷ୍ଟର୍ନର କାପାସିଟି କେତେ? 8000 litre. Measure externally 3.3 meter, 2.6 meter and 1.1 meter and its wall are 5 centimeter thick. The thickness of the bottom, ତ ବଟମର ଥିକନେସଟା କେତେ? ସିଷ୍ଟର୍ନ ମାନେ ଯେଉଁଟା ଆପଣ ଇଏ କୁହନ୍ତି ଗୋଟେ ଟାଇପ୍ର, ଏଇ ଟାଇପ୍ର ଗୋଟେ ସିଷ୍ଟର୍ନ। ଠିକ୍ ଅଛି। ସେ ସିଷ୍ଟର୍ନ କହୁଛି ହାଇଟ୍, ଲେନ୍ଥ ଆଉ ଆମର ବ୍ରେଥ୍ ତିନିଟା ଅଙ୍କ ଦେଇଦେଇଛି ଏବଂ ତାର କ'ଣ କହିଛି? It's wall, ତା କାନ୍ଥ ଯେଉଁଟାକି ରହିଛି, ୱାଲ୍ର ଥିକ୍ଟା କେତେ? 5 ସେଣ୍ଟିମିଟର। ତାହେଲେ ସେ କହିଛି the thickness of the bottom, ବଟମ୍ର ଥିକନେସଟା କେତେ ହେବ? ତ କେମିତି କରାଯିବ ଏ କ୍ୱେଶ୍ଚନଟା? ତ ଆପଣମାନେ ଟ୍ରାଏ କରନ୍ତୁ କ୍ୱେଶ୍ଚନଟା କେମିତି କରାଯିବ। ତ ପ୍ରଥମେ ଆମେ ଜାଣିବାର ଅଛି ଇଣ୍ଟରନାଲ ଲେନ୍ଥ, ଇଣ୍ଟରନାଲ ଲେନ୍ଥଟା କେତେ? ତ 3.3 ମିଟର, ଯେଉଁଟାକି 330 ମିଟର, 330 ମିଟର। ଠିକ୍ ଅଛି। ତାପରେ କ'ଣ କରିବା? ତ ଦେଖନ୍ତୁ, ଯେହେତୁ ଥିକନେସଟା ଅଛି 5 ସେଣ୍ଟିମିଟର, ତାହେଲେ ଏପଟରୁ 5, ସେପଟରୁ 5, ଦୁଇ ପଟରୁ 5 5 ପଳେଇଯିବ। ତ ତାହେଲେ କେତେ ପଳେଇଯିବ? 10 ପଳେଇଯିବ। ତାହେଲେ ତ ଏଇଟା ଯେଉଁ ଲେନ୍ଥଟା କେତେ ହେଇଯିବ? ଲେନ୍ଥଟା ହେଇଯିବ 330 ମାଇନସ୍ 10, ଯେଉଁଟାକି 320। ବ୍ରେଥଟା କେତେ? ତ ବ୍ରେଥ୍ ଯେତିକି ଅଛି ସେତିକି ରହିବ, 2.6, ଯେଉଁଟାକି 260 ସେଣ୍ଟିମିଟର। ଆଉ ହାଇଟ୍ଟା କ'ଣ ହେବ? ହାଇଟ୍ଟା ଆମେ ଜାଣିନାହାନ୍ତି ହାଇଟ୍ଟା କେତେ କମିଛି, ଏପଟ ଉପରେ କେତେ କମିଛି, ତଳେ କେତେ କମିଛି ଜାଣିନାହାନ୍ତି। ତ ଆମେ ଏକ୍ସ ଧରିନେବା। ତାହେଲେ ଆମେ ଏଟାକୁ ଲେଖିଦେବା କେତେ ନା 110 ମାଇନସ୍ ଏକ୍ସ। ବୁଝିହେଲା? ତ ଏଇ ତିନିଟାର ଗୁଣଫଳ କେତେ କହୁଛି? ଲେନ୍ଥ, ବ୍ରେଥ୍ ଇଣ୍ଟୁ ହାଇଟ୍, ଏ ତିନିଟାର ଗୁଣଫଳ କେତେ ନା 320, ଏ 320। ଠିକ୍ ଅଛି। ସରି, 320 ନୁହେଁ, ଏଇଟା ଗୁଣଫଳ ହେଉଛି 8000 ଲିଟର। ତ 8000 ଲିଟର ଆମେ ତାକୁ ଇକ୍ୱେସନ୍ ଲେଖିବା, 320 ଗୁଣନ 250 ଗୁଣନ 110 ମାଇନସ୍ ଏକ୍ସ, ତାର ଭ୍ୟାଲୁ କେତେ? 8000 ଲିଟର। ଠିକ୍ ଅଛି। ତ ବର୍ତ୍ତମାନ ଆକୁ ସଲ୍ଭ କରିବା। ସଲ୍ଭ କଲେ ହେବ 110 ମାଇନସ୍ ଏକ୍ସଟା କେତେ ହେଇଯିବ ନା ଏପଟର 8000 ଡିଭାଇଡେଡ଼ ବାଇ ଏଟା ହେଇଯିବ 320 ଗୁଣନ 250। ତ ଏଟାକୁ ଯଦି ସଲ୍ଭ କରିବା, ତ ସଲ୍ଭ କଲେ କ'ଣ ହେବ ନା ଆମର ଶୂନକୁ ଶୂନ କଟିଯିବ, ଏ ଶୂନକୁ ଶୂନ କଟିଯିବ। ପାଞ୍ଚ କଲେ ଏଟା କେତେ ହେଇଯିବ? ପାଞ୍ଚ ପଞ୍ଚା 25, ପାଞ୍ଚ କଲେ 16 ପଞ୍ଚା 80। ତ ଉପରେ ହେଇଯିବ 16। ଠିକ୍ ଅଛି। ତଳେ ହେଇଯିବ କେତେ? 32 ଗୁଣନ 5। ତ 32 ଗୁଣନ 5 ହେଲେ 5 ଦୁନେ 10, ଶୂନ 1, 5 3 15 1 16, ତାହେଲେ 160 ହେବ। ଠିକ୍ ଅଛି। ଦେଖନ୍ତୁ, ଏଠି ଯେଉଁ 8000 ଲିଟର, ତ ସେଟାକୁ ଆମର ମିଲିଲିଟର କନଭର୍ଟ କରିବାର ଅଛି। ତ 8000ଟା ହେଇଯିବ, ଆହୁରି ଦୁଇଟା ଶୂନ ଏଠି ବଢ଼ିଯିବ। କେତେଟା? ଦୁଇଟା ନୁହେଁ, ତିନିଟା ଶୂନ ବଢ଼ିଯିବ। ହେଲା? ତ 8000ରେ ଆହୁରି ତିନିଟା ଶୂନ ବଢ଼ିଯିବ। ତ ତାହେଲେ ଏଇ ତିନିଟା ଶୂନ ଆଉ ବସେଇଦେବା। ବସେଇଦେଲେ ଏଟା ହେଇଯିବ, ଶୂନକୁ ଶୂନ କଟିଯିବ, 16 କଲେ ଏଟା ହେଇଯିବ 100। ଠିକ୍ ଅଛି। ତ ଏଇଟା ହେଇଯିବ 100। ତାହେଲେ 110 ମାଇନସ୍ ଏକ୍ସଟା ହେବ 100। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଯିବ? ଏକ୍ସର ଭ୍ୟାଲୁ ହେଇଯିବ 10 ସେଣ୍ଟିମିଟର। ବୁଝିହେଲା? 10 ସେଣ୍ଟିମିଟର ତ ହେବନି ତ, ଏଇଟା ଡେକାମିଟର ହେଇଯିବ। 10 ଡେକାମିଟର, 10, ସରି, 10 ସେଣ୍ଟିମିଟର ହେବ। 10 ସେଣ୍ଟିମିଟର ତ ଅପସନ୍ରେ ନାହିଁ, ସେଟା ହେଇଯିବ 1 ଡେକାମିଟର। 1 ଡେକାମିଟରଟା ହେଉଛି 10 ସେଣ୍ଟିମିଟର। ମନେ ରଖିଥାନ୍ତୁ, 1 ଡେକାମିଟରଟା କେତେ? 10 ସେଣ୍ଟିମିଟର, ଯେଉଁଟାକି ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 34। 34 question ଦେଖନ୍ତୁ। If A, B and C start the same time in same direction to run around the circular stadium, A complete a round ଏତିକି, B ଏତିକି, C ଏତିକି। ସେ କହୁଛି ଗୋଟେ ରାଉଣ୍ଡ ଅଛି, ଯେଉଁ ରାଉଣ୍ଡରେ ତିନି ଜଣ ଦୌଡ଼ୁଛନ୍ତି, ଜଣେ ଏ, ଜଣେ ବି, ଜଣେ ସି। ଏ ଗୋଟେ ରାଉଣ୍ଡ ଦୌଡ଼ିବା ପାଇଁ ତାକୁ ଏତିକି ସମୟ ଲାଗୁଛି, ବି କୁ ଲାଗୁଛି ଏତିକି, ସି କୁ ଲାଗୁଛି ଏତିକି। ଅଲ୍ ଷ୍ଟାର୍ଟିଂ ସେମ୍ ପଏଣ୍ଟ, ଗୋଟିଏ ପଏଣ୍ଟରୁ ତିନି ଜଣ ଦୌଡ଼ିବା ଆରମ୍ଭ କଲେ। ଠିକ୍ ଅଛି, ସେମ୍ ପଏଣ୍ଟରୁ ଆରମ୍ଭ କଲେ। After what time they will next meet? ତ ନେକ୍ସଟ ମିଟ୍ ସେମାନେ କେତେବେଳେ କରିବେ? ନାଇଁ, ତିନିଟାଙ୍କର ଲସାଗୁ କାଟିଦେବା। ତିନିଟାଙ୍କୁ ଲସାଗୁ ଯେତିକି ବାହାରିବ ସେତିକି ସମୟ ଭିତରେ ସିଏ ସେତିକି ସେଟାକୁ ଟାଇମ୍ରେ କନଭର୍ଟ କରିଦେଲେ ହେଇଯିବ। ଠିକ୍ ଅଛି, ତ ବର୍ତ୍ତମାନ କ'ଣ କରିବା? ଲସାଗୁ କାଢ଼ିବା। 252, 308, 198ର ଲସାଗୁ। ତ ୟାକ ଲସାଗୁ ଆମେ କାଢ଼ିବା। ତ ଲସାଗୁ ଯେତିକି ବାହାରିବ ସେତିକି ହେଉଛି ଆମର ଆନ୍ସର୍। ଠିକ୍ ଅଛି, ତ ଲସାଗୁ କେତେ ହେବ? 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 7 ଗୁଣନ 11। ତ ଏତିକି ହେବ ୟା ଲସାଗୁ, ଏତିକି ହେବ ୟାର ଲସାଗୁ। ଠିକ୍ ଅଛି, ତ ଏଇଟାକୁ ଆମେ କ'ଣ କରିବା ନା 60ରେ ଡିଭାଇଡ଼ କରିବା। ତ 60ରେ ଡିଭାଇଡ଼ କଲେ କେତେ ହେବ ନା ଏଟା ହେଇଯିବ କେତେ? 2 2 4, 4 ହେଲେ ଏଇଟା 15 ଚଉ 60, 15 ହେଇଯିବ। ତ 3 ଲେଖା ହେଲେ 3 ପଞ୍ଚା 15। ଠିକ୍ ଅଛି, ତାହେଲେ ଉପରେ ହେଇଗଲା କେତେ? 7ରେ 21, 21 ହେଇଗଲେ 2 3 1 ବାଇ 5 ହେଲା। ତ 5 ଚଉ 20, 5 ଚଉ 20, 5 30, 1, 530 ହେଲେ 1 ବାଇ 5, 1 ବାଇ 5ଟା ହେଇଯିବ କେତେ? 12। ତାହେଲେ 46 ମିନିଟ୍ 12 ସେକେଣ୍ଡ, 46 ମିନିଟ୍ 12 ସେକେଣ୍ଡରେ ସେ ମିଟ୍ କରିବେ। ତାହେଲେ ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ତ ଏତେ ଆପଣମାନେ ଖାଲି 46 ମିନିଟ୍ ବାହାରିଗଲା ମାନେ ଅପସନ୍ ଦେଖିବେ 46 ମିନିଟ୍ କେଉଁଠି ଅଛି, ମାରିବେ, ଚାଲିବେ। ତ ଡିଟେଲ୍ସ କରିବା କିଛି ଦରକାର ନାହିଁ, ମୁଁ ସବୁ ଡିଟେଲ୍ସ କରୁଛି। ତ ଏକ୍ଜାମ୍ରେ ଆପଣ ଡିଟେଲ୍ସ କିଛି ଦରକାର ନାହିଁ, ପଏଣ୍ଟ ପାଇଗଲା ମାନେ ଆରାମସେ ଦେଖିଲେ ଆନ୍ସର୍ ମାରିବେ। ଠିକ୍ ଅଛି, ନେକ୍ସଟ ଯିବା question number 35। The sum of first three term of GP is 16 and the sum of next three term is 128. ପ୍ରଥମ ତିନିଟା ଟର୍ମର ସମ୍ ହେଉଛି କେତେ? 16। ନେକ୍ସଟ ତିନିଟା ଟର୍ମର ସମ୍ ହେଉଛି 128। ତାହେଲେ ବଢ଼ି ବଢ଼ିକି ଯାଉଛି, ଆପଣ ଜାଣିପାରୁଥିବେ, ପ୍ରଥମ ତିନିଟା ଏବଂ ଲାଷ୍ଟ ତିନିଟାର ବଢ଼ି ବଢ଼ି ଯାଉଛି ନିହାତି ଭାବରେ। ତ ତାହେଲେ ୟାର ଆନ୍ସର୍ କେମିତି ବାହାରିବ? ସେ କହିଛି ଫାଇଣ୍ଡ ଦ କମନ୍ ରେସିଓ, ଯେଉଁଟାକି ଆର୍ ତାଙ୍କର ତାହେଲେ ଏଙ୍କ ଯେଉଁ କମନ୍ ରେସିଓଟା କେତେ ହେବ? ଠିକ୍ ଅଛି, ତ ଆମେ ଯେମିତି ଲେଖୁଥିଲେ ସେଠି କ'ଣ ଆରିଥମେଟିକ୍ ପ୍ରୋଗ୍ରେସନ୍ ହେଲେ ଫାର୍ଷ୍ଟ ଟର୍ମ ଯଦି ଏ ହେଉଥିଲା, ସେକେଣ୍ଡ ଟର୍ମ ହେଉଥିଲା a plus d, third term ହେଉଥିଲା ଏ ପ୍ଲସ୍ 2 ଡି, ସେମିତି ଏଠି ମଧ୍ୟ ସେମିତି ଲେଖାଯିବ। କ'ଣ ଲେଖାଯିବ ନା ଫାର୍ଷ୍ଟ ଟର୍ମ ହେଉଛି ଏ, ସେକେଣ୍ଡ ଟର୍ମ ହେଉଛି a plus r, third term ହେଉଛି a r square, fourth term ହେଇଥିଲେ a plus r cube, fifth term a plus r fourth। ତ ଏମିତି ଆମର ରହିବ। ସେ କହୁଛି ୟାର ଭ୍ୟାଲୁ ହେଉଛି 16। ତାପରେ ସେ କ'ଣ କହିଛି? ନେକ୍ସଟ ତିନିଟା ଟର୍ମ, ତାହେଲେ 4 ନମ୍ବର କୋଉଥିରୁ ଆରମ୍ଭ ହେବ? ତାହେଲେ a r cube plus a r four plus a r five, ତାର ସମଟା କେତେ କହୁଛି? 128। ଠିକ୍ ଅଛି, ଇଏ ଏଠୁ ଉପର ଇକ୍ୱେସନ୍ରୁ ଆମେ ଯଦି ଏ କମନ୍ ନେଇଯିବା, ତ ଏଠି ହେବ କେତେ ନା 1 plus r plus r square, ତା ହେଇଯିବ କେତେ? 16। ତଳରେ ଯଦି ଆମେ କ'ଣ କରିବା, ତଳେ ଯଦି ଏ ଆର୍ କ୍ୟୁ କମନ୍ ନେଇଯିବା, ଏ ଆର୍ କ୍ୟୁ କମନ୍ ନେଇଯିବା, ତ କେତେ ହେବ? 1 plus r plus r square, ଏଇଟା ହେଉଛି 128। ବୁଝିହେଲା? ତ 128 ହେବ। ତ ଦୁଇଟା ଇକ୍ୱେସନ୍ ଯେଉଁଟା ହେବ ଡିଭାଇଡେଡ଼ କରିଦେବା। ଠିକ୍ ଅଛି, ତ ଉପର ଇକ୍ୱେସନ୍ ତଳ ଇକ୍ୱେସନ୍ ଡିଭାଇଡ଼ କରିଦେଲେ ଏଇଟାକୁ ଏଇଟା କଟିଯିବ। ତ ଉପରେ ରହିବ ଏ, ତଳେ ରହିବ କ'ଣ ନା ଏ ଆର୍ କ୍ୟୁବ୍, ଉପରେ ରହିବ ଆମର 16, ତଳେ ରହିବ 128। ଠିକ୍ ଅଛି, ତ ଏ କୁ ଏ ଏଠି କଟିଯିବ। ଠିକ୍ ଅଛି, ତାହେଲେ 16 ଆର୍ କ୍ୟୁଟା ହେଇଯିବ କେତେ? 128।
ତ ଆର୍ କ୍ୟୁଟା କେତେ ହେଇଯିବ? 128/16। ଠିକ୍ ଅଛି। ତ 128/16 ହେଲେ ଆମେ କାଟିଲେ କେତେ ହେବ? ତାହେଲେ 16ର କାଟିଲେ 16 ଅଷ୍ଟା 128, ତାହେଲେ 8 ହେବ। ତାହେଲେ ଆର୍ କ୍ୟୁର ଭ୍ୟାଲୁ ଯଦି 8 ହେଲା, ତ ଆର୍ର ଭ୍ୟାଲୁ କେତେ ହେବ? ତା 8ର ରୁଟ୍ କ୍ୟୁବ୍, ତ 8 ରୁଟ୍ କ୍ୟୁବ୍ କେତେ? 2 ହେବ। ତ ଆର୍ ଭ୍ୟାଲୁ ହେଲା 2। ତ ଡିଫରେନ୍ସଟା ସେ ମାଗିଥିଲା, ଯେଉଁଟାକି ରେସିଓ, କମନ୍ ରେସିଓଟା କେତେ ହେବ? 2 ହେବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ବୁଝିହେଲା କି ନାହିଁ? କ୍ଲିଅର? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଠିକ୍ ଅଛି। ଦେଖନ୍ତୁ କ୍ୱେଶ୍ଚନ ନମ୍ବର 36। 36 କ'ଣ କହୁଛି? 8 men can do a work 12 days. After 6 day of work, four more men were engaged to finish the work. In how many days would the remaining work to be completed? ବଢ଼ିଆ କ୍ୱେଶ୍ଚନ୍ ଅଛି। ସେ କହୁଛି 8 ଜଣ ଲୋକ ଗୋଟେ କାମକୁ 12 ଦିନରେ ଶେଷ କରନ୍ତି। 8 ଜଣ ଲୋକ ଯଦି ଗୋଟେ କାମକୁ 12 ଦିନରେ ଶେଷ କରୁଛନ୍ତି, ତାହେଲେ ଟୋଟାଲ ୱାର୍କଟା କେତେ ହେବ? ଟୋଟାଲ ୱାର୍କଟା ଆମେ 12 ଅଷ୍ଟା 96। ଟୋଟାଲ ୱାର୍କଟା ଆମେ ଧରିଲେ 96। ତାହେଲେ ଜଣେ ଲୋକ ଗୋଟେ ଦିନ କାମ କରୁଛି କେତେ? 1 କରୁଛି। 8 ଜଣ କରୁଛନ୍ତି 8ଟା, ତାହେଲେ 12 ଦିନ 12 ଅଷ୍ଟା 96 ପାର୍ଟ କରୁଛନ୍ତି। ବୁଝିହେଲା? ଠିକ୍ ଅଛି। ତ ତାପରେ ସେ କ'ଣ କହିଛି? After 6 day, 6 ଦିନ ପରେ, ତାମାନେ 6 ଦିନ କାମ କରୁଛନ୍ତି। ତାହେଲେ 8 ଜଣ ଲୋକ ଯଦି 6 ଦିନ କାମ କରୁଛନ୍ତି, ତ 48ଟା କାମ କରିବେ କି ନାହିଁ? ତ 848, 6 ଦିନ କାମ କଲା ପରେ ଏଠି ଆଉ କେତେ କାମ ବଳିଲା? ତ 48 ଦିନ 96 ହେଲା, ଆଉ 48ଟା କାମ ବଳିଲା। ଠିକ୍ ଅଛି। ତ ଆଉ 48ଟା କାମକୁ 4 ଜଣ more men we are engage to finish the work, 4 ଜଣ ଅଧିକା ଜଏନ୍ କଲେ। ତ ବର୍ତ୍ତମାନ 8 ଜଣ ଥିଲେ, ଆଉ 4 ଜଣ ଅଧିକା ଜଏନ୍ କଲେ, ତାହେଲେ କେତେ ଜଣ ହେଲେ? 12 ଜଣ ହେଲେ। ତ 12 ଜଣ ହେଲେ କାମ ଅଛି 48ଟା, ତାହେଲେ 12 48, ଆଉ 4 ଦିନ ଏକ୍ସଟ୍ରା ଲାଗିବ ନା ନାହିଁ? ଆଉ ରିମେନିଂ 4 ଦିନ ଲାଗିବ କି ନାହିଁ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଆଉ 4 ଦିନର କାମଟାକୁ ଶେଷ କରିବେ। ବୁଝିହେଲା? କେତେ ସହଜରେ ଆପଣମାନେ କରିପାରିଲେ ଆନ୍ସର୍ଟିକୁ। ଠିକ୍ ଅଛି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 37। 37 ଦେଖନ୍ତୁ, if A is to B ହେଉଛି 2/9 is to 1/3, B is to C ହେଉଛି 2/7 is to 5/14, ଏଟା D is to C ପଚାରିଛି, C is to D କହିନି, D is to C ପଚାରିଛି, 7/10 is to 3/5। ସବୁବେଳେ ଦେଖିବେ, କନଫ୍ୟୁଜନ୍ ହେବେନି। A is to B, ଏଟା B is to C, ଏଟା D is to C, ବୁଝିହେଉଛି କି? ତ ସେଇଟାକୁ ଆପଣମାନେ କରିବେ। ତ କେମିତି କରିବେ ଦେଖନ୍ତୁ। ତ ପ୍ରଥମେ ଏସବୁ ଯେଉଁ ମାନେ ଡିଭାଇଡେଡ଼ ଅଛି, ତାକୁ ଗୋଟେ ଗୋଟେ ଟର୍ମରେ ପରିଣତ କରିଦେବା। ତ ଆମେ ଯେଉଁ ଏ is two ବି ଏଇ ଜାଗାରେ କ'ଣ କରିବା? 9 ମଲ୍ଟିପୁଲ୍ କରିଦେବା। ତ ଏ is two Veer value କେତେ ବାହାରିବ? ଯଦି 9 ସବୁଥିରେ ମଲ୍ଟିପୁଲ୍ କରିଦେବା, ତାହେଲେ ଏଇଟା ହେଇଯିବ 2:3 ହେଇଯିବ। ସେମିତି ବି is two sir value ଯଦି 14 ମଲ୍ଟିପୁଲ୍ କରିଦେବା, ତାହେଲେ ଏଇଟା ହେଇଯିବ 4:5। ସେଭଳିଆ ଡି is two C, ମୁଁ ଏଟାକୁ ସି is two D ଲେଖିଦେଉଛି, ହେଲା। ସି is two D ଲେଖିଦେଲେ ପ୍ରଥମେ ଏଇଟା ପଳେଇ ଆସିବ 3/5ଟା ହେଇଯିବ, 10 ମଲ୍ଟିପୁଲ୍ କରିବା ଏଠି, ତ 10 ମଲ୍ଟିପୁଲ୍ କଲେ କେତେ ହେବ? 6:7। ତ ବୁଝିହେଲା? ଏ is two ବି ହେଲା 2:3, ବି is two ହେଲା ସି ହେଲା 4:5, C is to D ହେଲା 6:7। ସେ ମାଗିଛି A is to B is to C is to D। ତ ବୁଝିପାରିଲେ କି ନାହିଁ କାହିଁକି ମଲ୍ଟିପୁଲ୍ କରାହେଲା? କାହିଁକି ନା ଏଇ ଯେଉଁ ତଳ ଯେଉଁ ନମ୍ବର ଗୁଡ଼ିକ ତାକୁ ଓମିଟ୍ କରିବା ପାଇଁ ଆମେ ମଲ୍ଟିପୁଲ୍ କଲେ। ତ ଏଠି 9 କାହିଁ ମଲ୍ଟିପୁଲ୍ କଲେ? 9 ଆଉ 3ର ଲସାଗୁ ଯେହେତୁ 9, ସେଠି 9 ମଲ୍ଟିପୁଲ୍ କଲେ। 7 ଆଉ 14, ଏଠି 14 କାହିଁ ମଲ୍ଟିପୁଲ୍ କଲେ? 7 ଆଉ 14ର ଲସାଗୁ ହେଉଛି 14, ତେଣୁ 14 ମଲ୍ଟିପୁଲ୍ କଲେ। ଏଠି 10 କାହିଁ ମଲ୍ଟିପୁଲ୍ କଲେ ନା 10 ଆଉ 5ର ଲସାଗୁ ହେଉଛି 10, ସେଥିପାଇଁ 10 ମଲ୍ଟିପୁଲ୍ କଲେ। ତ ସେମିତି ଦେଖିଦିଏ, ଯେଉଁଠି ଲସାଗୁ ଯେତିକି ହେବ ସେତିକି ମଲ୍ଟିପୁଲ୍ କରିବେ, ଯାହାଦ୍ୱାରା କି ସେ କଟିଯିବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? A is to B is to C is to D ଏଟାକୁ କାଢ଼ିବା। ବୁଝିହେଲା? ଏ is two Veer value କେତେ? 2:3, ଆମେ 2:3 ଲେଖିଦେବା। ବି is two sir value କେତେ? 4:5, ତ 4:5 ଲେଖିଦେବା। ସି is two ଡିର ଭ୍ୟାଲୁ କେତେ? 6:7, 6:7 ଲେଖିଦେବା। ଯାହା ତଳକୁ ଯାହାର, ତା ତଳକୁ ତାର। A is to B 2:3 ରହିଲା, B is to C 4:5 ରହିଲା, C is to D 6:7 ରହିଲା। ତ ଆମେ ଲେଖିଦେଲେ, ବୁଝିହେଲା କି? ତ ଏତିକି ବୁଝିପାରିଲେ କି ନାହିଁ? ଯେମିତି ଲେଖା ହେଇଛି ସେମିତି ପାଟର୍ନ ଲେଖିବେ, ହେଲା। ତାପରେ କ'ଣ କରିବେ? ଯାହା ପାଖରେ ଯାହା ସେଇଟାକୁ ଫିଲ୍ଅପ୍ କରିଦେବେ। ତାହେଲେ ଏଠି ଦେଖନ୍ତୁ, ସିର ଭ୍ୟାଲୁ କେତେ ହେବ? ସିର ପାଖ ଭ୍ୟାଲୁ 3 ଅଛି, ତ 3 ବସେଇଦେବେ। ଏଠି ବି 3 ହେବ, ଏଠି ବି 3 ହେବ, ଏଠି 4, ଏଠି 4 ହେବ, ଏଠି 5, ଏଠି 5 ହେବ। ପାଖ ଭ୍ୟାଲୁଟା ଖାଲି ବସେଇଦେବେ। 6 ହେଲେ ଏଠି 6 ହେବ, ଏଠି ବି 6 ହେବ। ତ ବର୍ତ୍ତମାନ ମଲ୍ଟିପୁଲ୍ କରିଦେବେ। ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ କ'ଣ ହେବ? ମଲ୍ଟିପୁଲ୍ ହେବ।
ତ ମଲ୍ଟିପୁଲ୍ ଆମେ ବର୍ତ୍ତମାନ କରିବା। ତ ଏପଟ ରାଇଟ୍ ସାଇଡ଼୍ର ମଲ୍ଟିପୁଲ୍ କଲେ 5 ତିରି 15 ସତା 105 ଆସୁଛି, ବୁଝିଲେ? ସେକେଣ୍ଡରେ ଦେଖନ୍ତୁ, 5 ତିରି 15, 5 ତିରି 15 90 ହେଉଛି। ଏଟା ଆସୁଛି କେତେ? 4 4 24, 24 ତିରି 72 ଆସୁଛି। ଏଟା 4 ଦୁନେ 8, 48 ଆସୁଛି। ତ 48 is to 72 is to 90 is to 105। ତ ଆମେ ମଧ୍ୟ ଏଇଟାକୁ ଛୋଟ କରିପାରିବା। କେତେ କରିବା? 3 ଗୋଟେ ଡିଭାଇଡ଼ କରିଦେବା। 3 ଡିଭାଇଡ଼ କରିଦେଲେ କେତେ ହେବ? 16 ହେଇଯିବ। 16 ତିରି 48। ଏଠି 3 କଲେ 24 ହେଇଯିବ, ଏଠି 3 କଲେ 30 ହେଇଯିବ, ଏଠି 3 କଲେ 35 ହେଇଯିବ। ତାହେଲେ 16 is to 24 is to 30 is to 35। ତ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ତ ପାଟର୍ନଟି ଜାଣିପାରିଲେ। ତ ପ୍ରଥମେ ଏ ଆଉ ବି, ବି ଆଉ ସି, ସି ଆଉ ଡି ଯେଉଁ ଥିଲା ତାକୁ ଲେଖିଦେଲେ। ଲେଖିଦେଇ କ'ଣ କଲେ? ଯେଉଁ ଭଳିଆ ଯାହା ପାଖରେ ଯାହା ସେଟାକୁ ବସେଇଦେବେ। ସି ଆଉ ଡିର ଭ୍ୟାଲୁ ନଥିଲା, ତେଣୁ ପାଖ ସଂଖ୍ୟାର 3 3 ରଖିଦେଲେ। ଏଠି ସେଟା ରଖିଦେଲେ। ଏଠି ତା ପୂର୍ବ ସଂଖ୍ୟା ଯାହା ଅଛି, ତା ପାଖ ପାଖ ଅଙ୍କ ଯାହା ଥିବ ସବୁ ରଖିଦେବେ। ଖାଲି ମଲ୍ଟିପୁଲ୍ କରିଦେବେ, ସବୁ ନମ୍ବର ମଲ୍ଟିପୁଲ୍ କରିଦେବେ। ତଳକୁ ଲେଖିଦେବେ A is to B is to C is to D। ଏଠି ମାଗିଛି କ'ଣ? A is to B is to C is to D। ଗୋଟେ ଗୋଟେ ଜାଗାରେ ମାଗିଥିବ ଏ is two D. ତ ଏ is two D ହେଲେ କେତେ ହେବ? 48 is to 105। ତାକୁ ଛୋଟ କରିଦେଲେ 16 to 35। ବୁଝି ହେଉଛି କି? ତ ଏଇ ଟାଇପ୍ର ଆପଣମାନଙ୍କ କ୍ୱେଶ୍ଚନ୍ ଆସୁଛି। ତ ଏଇ ଟାଇପ୍ର ଆପଣମାନେ ଟ୍ରିକ୍ରେ ତାକୁ ସଲ୍ଭ କରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 38। Question number 38 ଦେଖନ୍ତୁ। In a alloy, the ratio of copper and zinc, copper ଆଉ ଜିଙ୍କର ରେସିଓ କେତେ ଦେଇଛି ନା 5:2, 5:2 ଦେଇଛି। If 1.250 kg, ତା ମାନେ 1250 gram of zinc is mixed in 17 kg 500 gram of alloy, then the ratio of copper and zinc କେତେ ହେବ? ତାମାନେ 17 କେଜି 500 ଏଲୟ ଅଛି, ତାହେଲେ ଯଦି 17 କିଲୋ 500 ଅଛି, ତ ଏଟା କପର କେତେ ଅଛି, ଜିଙ୍କ କେତେ ଅଛି, ଆମେ କାଢ଼ିପାରିବା। ଟୋଟାଲ ଯଦି 7ର ୟୁନିଟ୍ଟା ହେଉଛି, ଟୋଟାଲ ହେଲା 7X। ତ 7ର ୟୁନିଟ୍ଟା ହେଉଛି କେତେ? 17 କିଲୋ 500। ତାହେଲେ ଆମେ 5 ଭ୍ୟାଲୁ କାଢ଼ିପାରିବା, 2ର ଭ୍ୟାଲୁ କାଢ଼ିପାରିବା। ଠିକ୍ ଅଛି। ତ 5ର ଭ୍ୟାଲୁ କେତେ ହେବ, 2ର ଭ୍ୟାଲୁ କେତେ ହେବ ନା 5ର ଭ୍ୟାଲୁ, 7ର ଭ୍ୟାଲୁ ହେଲା 17,500। ତାହେଲେ 1ର ଭ୍ୟାଲୁ କେତେ? 17,500 ବାଇ 7। ତ 5ର ଭ୍ୟାଲୁ କେତେ ହେବ? ଗୁଣନ 5 ହେବ। ବୁଝି ହେଉଛି ନାହିଁ? ତ ଏଟାକୁ କାଲକୁଲେସନ୍ କରିଦେଲେ 12,500 ହେବ। ତେଣୁ 5ର ଭ୍ୟାଲୁ ହେଲା 12,500। ତାହେଲେ ରେଷ୍ଟ ଯେଉଁ ଭ୍ୟାଲୁ ୟାର ପଳେଇ ଆସିବ, ଯେଉଁଟାକି କେତେ ହେବ? 5000 ପଳେଇ ଆସିବ। 2ର ଭ୍ୟାଲୁ ହେବ କେତେ? 5000 ପଳେଇ ଆସିବ। ତ ୟାର ଭ୍ୟାଲୁ ତାହେଲେ ଆମର କପର ଥିଲା ଏତିକି, ଜିଙ୍କ ଥିଲା ଏତିକି। ସେ କହିଲା କି if 1 kilo 250 gram of zinc is mix, ତାହେଲେ ଜିଙ୍କ କେତେ ମିଶିବ? 1 କିଲୋ 250। ତ 1 କିଲୋ 250 ଆମେ ମିଶାଇଦେବା। ତ ମିଶିଦେଲେ କେତେ ହେବ? 6 କିଲୋ 250 ହେଇଗଲା। ଏଟା 12 କିଲୋ ଦୁଇ 12, 12 କିଲୋ 500। ଏଟା 12 କିଲୋ 500, ଏଟା 6 କିଲୋ 200 250। ତାହେଲେ ସେ କହୁଛି ରେସିଓ କେତେ ହେବ? 12 କିଲୋ 500 ରେସିଓ କାଟିଦେବା ଖାଲି ଆଉ। ଠିକ୍ ଅଛି। ଏ ଦୁଇଟା ଶୂନ, ଏଟା ଦୁଇଟା ଶୂନ, ଗୋଟେ ଶୂନ, ଗୋଟେ ଶୂନ କଟିଯିବ। ପୁଣି 5ରେ କାଟିବା, 25 ପଞ୍ଚା 125, ଶୂନ ହେଇଗଲା। 5ରେ କାଟିଲେ 12 ପଞ୍ଚା 7, 13 ପଞ୍ଚା 65, 12 ପଞ୍ଚା 60। ଏଟା ହେଲା 5, 5 ହେଲା, 5 ପଞ୍ଚା 25। ତ ଏଟାକୁ ଆମେ କାଟିଦେଲେ ଏଟା ଟୋଟାଲ କଟିଯିବ 2ରେ ହେଲା। ତାହେଲେ 2:1 ହେବ। ତ ରେସିଓ କେତେ ହେବ? 2:1, ଯେଉଁଟାକି ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ବୁଝିଲା କି ନାହିଁ? କ୍ଲିୟର ହେଲେ ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 39 ଦେଖିବା ଚାଲନ୍ତୁ। 39 କ'ଣ ଅଛି? 39 ଆଉ 40 ଦୁଇଟା କରିବା। ଠିକ୍ ଅଛି। ଦେଖନ୍ତୁ 39 କ୍ୱେଶ୍ଚନ୍। ତ simple interest on a certain sum of for 8 month at 4% per annum is ଏତିକି less than the simple interest sum of 15 month 5% per annum, the sum is କେତେ? ଦେଖନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟ ଯେତେବେଳେ ମାଗିଥିବ, କିଛି ନାହିଁ, ତ କେବଳ ମଲ୍ଟିପୁଲ୍ କରିବେ। 8 ମନ୍ଥର 4% ମଲ୍ଟିପୁଲ୍ କରିବେ, 15 ମନ୍ଥର 5% ମଲ୍ଟିପୁଲ୍ କରିବେ। ତାଙ୍କ ଡିଫରେନ୍ସଟା ହେଉଛି 129। ବୁଝିହେଉଛି? ତ ଆମେ ମଲ୍ଟିପୁଲ୍ କରିବା। 8 ମନ୍ଥଟାକୁ ଆଗ ଇୟରରେ କନଭର୍ଟ କରିବା, 8/12 ହେଇଯିବ। ଗୋଟେ ବର୍ଷ ହେଉଛି 12 ମାସ, ତେଣୁ 8 ମାସଟା ହେଉଛି 8/12 ଇୟର୍ ହେବ, ଗୁଣନ ହେଉଛି 4। ଠିକ୍ ଅଛି। ଏଟାକୁ କଲେ କେତେ ହେବ? 15 ମନ୍ଥର ହେଲା 15/12 ଗୁଣନ 5। କ୍ଲିଅର? ତ ବର୍ତ୍ତମାନ ଏଟାକୁ କାଟିଲେ କେତେ ହେବ? 4 ତିରି 12 ହେଇଯିବ, 3 ହେଇଯିବ। ଏଟା କଲେ 3 ଚଉ 12, 3 ପଞ୍ଚା 15, ତ 25/4। ଏଟା ହେଇଯିବ କେତେ? 8/3। ତ ଏଟା ହେଇଯିବ 8/3, ଏଟା ହେଇଯିବ 25/4। ବୁଝିଲା କି? ତ ସେମାନଙ୍କ ଡିଫରେନ୍ସଟା କେତେ କହୁଛି ସେମାନେ? ତାହେଲେ ଏଇଟାରୁ ଏଇଟା କମ୍, ତାହେଲେ 424। ତାହେଲେ 25 ବାଇ 4 ମାଇନସ୍ 8 ବାଇ 3ଟା ହେଉଛି କେତେ? 129, 129। ତାହେଲେ ଆମେ କାଢ଼ିବା କ'ଣ? ସମଟା କାଢ଼ିବା। ଏଇଟା ତାହେଲେ ଏଇଟା ସବୁ ପରସେଣ୍ଟେଜରେ ହେଲା, ଏଇଟା ସବୁ ପରସେଣ୍ଟ, କାହିଁକିନା ପରସେଣ୍ଟ ଆମେ ଇନକ୍ଲୁଡ଼ ଲେଖିନାହାନ୍ତି ନା, ଏଇଟା ସବୁ ପରସେଣ୍ଟେଜ ଅଛି, ଠିକ୍ ଅଛି। ତାହେଲେ 25 ବାଇ 4 ମାଇନସ୍ 8 ବାଇ 3 ପରସେଣ୍ଟଟା ହେଉଛି 129। ତ ବର୍ତ୍ତମାନ ଏଟାକୁ ସଲ୍ଭ କରିବା। 25 3 75, 8 ଚଉ 32, 75ରୁ 32 ଯିବ କେତେ ଆମର? 3, ଏଟା ହେଉଛି 4, 43, 43 ବାଇ 12। ତାହେଲେ 43 ବାଇ 12 ପରସେଣ୍ଟଟା ହେଉଛି କେତେ? 129, ଠିକ୍ ଅଛି। ତ 43ର କାଢ଼ିଲେ ହେବ କେତେ? 43 ଦୁନେ, ତାହେଲେ 1 ବାଇ 12 ପରସେଣ୍ଟଟା ହେଉଛି 2, ତାହେଲେ 1% ହେବ କେତେ? 24। 1% ଭ୍ୟାଲୁ ହେଲା 24। ତାହେଲେ 100% ଭ୍ୟାଲୁ, ଟୋଟାଲ୍ ପଇସାଟା କେତେ? 100% ନା, ତ 100% ଭ୍ୟାଲୁ ହେବ 2400, ବୁଝିହେଲା? 1% ଭ୍ୟାଲୁ ହେଲା 24, ତାହେଲେ 100% ଭ୍ୟାଲୁ ହେବ କେତେ? 24। ଯେତେବେଳେ କାଢ଼ିବା ଲାଷ୍ଟକୁ ସବୁବେଳେ 100%ଟା କାଢ଼ିବା, କାହିଁକିନା ସମଟା ମାଗିଛି ନା, ସମ୍ ଆମେ 100% ନେଇକି ସବୁ କାଲକୁଲେସନ୍ କରିଛନ୍ତି, ତେଣୁ 100% ଭ୍ୟାଲୁ ହେବ 2400। ତ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍, ଠିକ୍ ଅଛି। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନକୁ ଯିବା, ଠିକ୍ ଅଛି। ତାହେଲେ ଅପସନ୍ ନମ୍ବର ବି ହେଉଛି ୟାର ରାଇଟ୍ ଆନ୍ସର୍। ସରି, ଏଇଟା ଗୋଟେ ଭୁଲ କରିଦେଇଛି। ଭୁଲଟା କ'ଣ ନା ଆମର ଏଇଠି ଯେଉଁ କରିଛି ଏଇଟା 3, ଠିକ୍ ଅଛି। ଏଇଟା ଆକ୍ଚୁଆଲି 3 ହେବା କଥା ହେଲା, ଏଇଠି ଆକ୍ଚୁଆଲି ମୁଁ ଭୁଲ କରିଦେଇଛି। ଦେଖନ୍ତୁ, ଏଇଟା ହେବ 3, ଏଇଟା 3 ହେଇଗଲେ 12 3 36 ହେଇଯିବ, ଏଇଟା 24 ହେବନି, ଏଇଟା ହେବ 36, 36 ହେଲେ 3600 ହେବ ହେଲା। ତ 3600 ହେବ ୟାର ରାଇଟ୍ ଆନ୍ସର୍, 24 ହେବନି, 3600 ହେବ, କାହିଁକିନା ଏଇଟା ମୁଁ ଭୁଲ କରିଦେଇଛି, ଯେଉଁଟା କାଟି 43 30 129 ହେଲା। ତ ତାହେଲେ 1% ହେବ 36, ତ 1% 36 ହେଲେ 100% ହେବ 3600 ହେଲା। ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 40। ଦେଖନ୍ତୁ 40 ନମ୍ବର କ୍ୱେଶ୍ଚନଟା, a candidate who gets 20% marks in examination fail by 30 mark, but another candidate who get 32% get 42 mark more than the pass mark. ଦେଖନ୍ତୁ ବଢ଼ିଆ କ୍ୱେଶ୍ଚନଟା କହିଛି। ସେ କହୁଛି ଗୋଟେ ପିଲା କ'ଣ କରୁଛି, 20% ମାର୍କ ରଖିଛି, ଆଉ ଯଦି ସେ 30 ମାର୍କ ରଖିଥାନ୍ତା ତ ସେ ପାସ୍ କରିଯାଇଥାନ୍ତା, 30 ମାର୍କ ପାଇଁ ଫେଲ୍ ହେଇଯାଇଛି। ତାହେଲେ 20%ରେ ଆମେ ଯଦି 30 ମାର୍କ ମିଶାଇଦେବା ସେ ତାହେଲେ ପାସ୍ କରିଯିବ। ଏନାଦର କ'ଣ କରିଛି, 32% ରଖିଛି, ଅଧିକା 42 ମାର୍କ ରଖିଛି। ତ ଅଧିକା 42 ମାର୍କ ରଖିଛି ମାନେ 32%ରୁ ଆମେ ଯଦି 42 ଫେଡ଼ିଦେବା ତ ସିଏ ବି ପାସ୍ ହେଇଯିବ। ତାହେଲେ ଇଏ ବି ପାସ୍ ମାର୍କ ହେଇଗଲା, ଇଏ ବି ପାସ୍ ମାର୍କ ହେଇଗଲା, ତାହେଲେ ପାସ୍ ଇକ୍ୱାଲ୍ ଟୁ ପାସ୍ ଆମେ ଲେଖିଦେଲେ। ତ ବର୍ତ୍ତମାନ ଆକୁ ସଲ୍ଭ କରିବା। ତ ଆମେ କ'ଣ କରିବା, 32ରେ 20 ଯିବ ଯେଉଁଟାକି 12%, ତାହେଲେ 12% ଭ୍ୟାଲୁ ହେଉଛି କେତେ ନା ଆମର 72, ବୁଝିହେଲା? ତାହେଲେ 1% ଭ୍ୟାଲୁ ହେଲା 1272, ତାହେଲେ 100% ଭ୍ୟାଲୁ ହେଲା ଯେଉଁଟାକି କେତେ, 100% ଭ୍ୟାଲୁ ହେଲା ଯେଉଁଟାକି 600, ବୁଝିହେଲା? ତ 600 ହେଲା ଟୋଟାଲ୍ ମାର୍କ। ସେ କହୁଛି then the percentage of pass mark, ସେ ପାସ୍ ମାର୍କ ପଚାରୁଛି, ତେଣୁ 600, ତାହେଲେ 100% ହେଲା 600 ମାର୍କ, ଠିକ୍ ଅଛି। ତାହେଲେ ଆମକୁ 20% କାଢ଼ିବାର ଅଛି ପ୍ରଥମେ, ତାହେଲେ 100% ଯଦି 600 ମାର୍କ ହୁଏ ତାହେଲେ 20%ଟା କେତେ ହେଇଯିବ? 20% ହେଇଯିବ 120 ମାର୍କ। ବାଇ 5 କରିଦେବା ନା, ବାଇ 5 କରିଦେଲେ 20% ହେଇଯିବ, ବାଇ 5 କଲେ 12, 120 ଆସିଯିବ, ତାହେଲେ 20% ହେବ 120, ଠିକ୍ ଅଛି। ତାହେଲେ ଆମର କ'ଣ ହେଲା, ଟୋଟାଲ ଆମର 100, ଏଇଟା 120 ହେଲା, ତ 20% ହେଲା 120। ତାହେଲେ 120 ପ୍ଲସ୍ 30 ହେଉଛି ଯେଉଁଟାକି 150 ମାର୍କ। ତାହେଲେ ସେ 150 ମାର୍କଟା ହେଉଛି ପାସ୍ ମାର୍କ। ସିଏ କିନ୍ତୁ ପଚାରିଛି ପରସେଣ୍ଟେଜ ଅଫ୍ ପାସ୍ ମାର୍କ କେତେ। ତ ପରସେଣ୍ଟେଜ ଅଫ୍ ଆମେ କେମିତି କାଢ଼ନ୍ତି ନା, ଆମର 150 ମାର୍କ ହେଲା ପାସ୍ ମାର୍କ, ଟୋଟାଲ ମାର୍କ ହେଲା 600 ଇଣ୍ଟୁ 100। ତ ଆମେ ଜାଣିବା ଦରକାର 600 ହେଉଛି ତାର ଟୋଟାଲ ମାର୍କଟା 600 ଥାଏ, ଠିକ୍ ଅଛି। ତେଣୁ 150 ବାଇ 600 ଗୁଣନ 100, ତ ଏଇଟାକୁ କାଟିଦେଲେ ଆମର କେତେ ହେବ ନା 25%। ତ ପାସ୍ ମାର୍କଟା ହେଲା କେତେ ନା 25%, ଯେଉଁଟାକି ଅପସନ୍ ନମ୍ବର ଡିରେ ଅଛି 25% ହେଲା। ତ 25% ହେବ ୟାର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଏମିତି ମଧ୍ୟ ଏମିତି ନ କାଢ଼ି ମଧ୍ୟ ଜାଣିପାରିବେ 25% ହେବ ବୋଲି। କାହିଁକି ନା 20%ରେ ଗୋଟେ କେତେ ମିଶୁଛି, ମିଶିଲା ପରେ 20%ରୁ ଅଧିକା ଏବଂ 32%ରୁ କମ୍, ବୁଝିହେଉଛି? 20%ରୁ ଅଧିକା, 32%ରୁ କମ୍, ଅପସନ୍ ଭିତରେ କେବଳ ଗୋଟିଏ ଅଛି, ତ ଅପସନ୍ ନମ୍ବର ଡି ମାରିବେ ଚାଲିବେ। ଯଦି ଅପସନ୍ରେ ଆପଣଙ୍କର ଥାନ୍ତା 30, 31, 27 କି 28, ତ ଆପଣ କାଲକୁଲେସନ୍ କରିଥାନ୍ତେ। ତ ପ୍ରଥମ ଖାଲି ଏଇ ଇକ୍ୱେସନ୍ଟାରୁ ଆପଣମାନେ ଆନ୍ସର୍ ପାଇଯିବେ, 20% plus 30 equal to 32% minus 42। ଏଇଠୁ ଆପଣମାନେ ଜାଣିପାରୁଥିବେ କି ସେଇ ଯେଉଁ ନମ୍ବରଟା, ଯେଉଁ ପରସେଣ୍ଟେଜ ପାସ୍ ପରସେଣ୍ଟଟା ବାହାରିବ, 20%ରୁ ଅଧିକା ହେବ ଏବଂ 32ରୁ କମ୍ ହେବ। ତ ଅପସନ୍ରେ କେବଳ ଗୋଟିଏ ଅଛି, ତ ଅପସନ୍ ନମ୍ବର ଡି ହେବ ଏହାର ରାଇଟ୍ ଆନ୍ସର୍। ତ ଏଇଠୁ ଆପଣମାନେ ଜାଣିପାରିବେ, ଆଉ କିଛି କାଲକୁଲେସନ୍ ବି ଦରକାର ନାହିଁ କ୍ୱେଶ୍ଚନଟାର, ଠିକ୍ ଅଛି। ତ ଆଜିର କ୍ଲାସ୍ଟି ଆପଣ 20ଟା କ୍ୱେଶ୍ଚନ୍ କଲେ, ତ ଆପଣମାନେ କେତେଟା କ୍ୱେଶ୍ଚନ୍ କରିପାରିଲେ ଆଜିର କ୍ଲାସ୍ରେ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନ୍ ଜଣାଇବେ। ତ ଯଦି ଭଲ ଲାଗିଥିବ ତ ନିହାତି ଗୋଟେ ଲାଇକ୍ କରିକି ଆମ ମନୋବଳକୁ ଆହୁରି ଦୃଢ଼ କରିବେ, ଆପଣମାନଙ୍କ ପାଇଁ ଅଧିକରୁ ଅଧିକ ଆମେ କ୍ଲାସ୍ ଆଉ ଯେମିତି ପ୍ରୋଭାଇଡ଼ କରିପାରିବୁ, ଠିକ୍ ଅଛି। ତ ନିହାତି ଭାବରେ ଆପଣମାନଙ୍କ ସପୋର୍ଟ ଦରକାର। ଭିଡ଼ିଓଟିକୁ ସେୟାର କରନ୍ତୁ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଆମକୁ ମଧ୍ୟ ଖୁସି ଲାଗିବ ଯେ ଆପଣମାନେ ଆମର ପରିଶ୍ରମର ଫଳ ଭିଡ଼ିଓକୁ ସେୟାର କରୁଛନ୍ତି, ଲାଇକ୍ କରୁଛନ୍ତି। ଆଉ କମେଣ୍ଟ ଗୋଟେ ଗୋଟେ ଭଲ ଭଲ କମେଣ୍ଟ ଦିଅନ୍ତୁ, ଖୁସି ଲାଗିବ। କମେଣ୍ଟ ଦେଖିଲେ ଆମକୁ ଗୋଟେ ଏନର୍ଜି ଆସିବ, ଯାହାଦ୍ୱାରା କି ଆପଣମାନଙ୍କ ପାଇଁ ଆମେ କୌଣସି ନା କୌଣସି ମତେ କ୍ଲାସ୍ କରିବା ପାଇଁ ବାଧ୍ୟ ହେବୁ, ଠିକ୍ ଅଛି। ତ ଆଜିର କ୍ଲାସ୍ଟି ଆପଣମାନଙ୍କ ପାଇଁ ଏତିକି ଥିଲା। ତ ଯେଉଁମାନେ ଚାହୁଁଛନ୍ତି ଏସବୁ ଟେଷ୍ଟ ସିରିଜ୍ ନେବା ପାଇଁ, ତ ଆପଣମାନଙ୍କ ଡେସ୍କ୍ରିପସନ୍ ବକ୍ସରେ ଆମ ନମ୍ବର ଦିଆଯାଇଛି, ତ ଆପଣମାନେ ସେ ନମ୍ବରରେ ହ୍ୱାଟ୍ସଆପ୍ କରିକି ଯୋଗାଯୋଗ କରିପାରିବେ। ତ ଏଇ ପାଟର୍ନର ସବୁ କ୍ୱେଶ୍ଚନ୍ ଥିବ, ସେଟା ଗୋଟେ ଟେଷ୍ଟର ମଧ୍ୟ ମୁଁ ଆପଣଙ୍କୁ ଡିସ୍କସନ୍ କରୁଛି, ଗୋଟେ ପ୍ରାକ୍ଟିସ୍ ସେଟ୍ରେ ମଧ୍ୟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରୁଛି। ତ ଆପଣମାନେ ଚାହିଁଲେ କ୍ୱେଶ୍ଚନ୍ ପେପର ମଧ୍ୟ ନେଇପାରିବେ, ଠିକ୍ ଅଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସପୋର୍ଟ କୋଅପରେଟ୍ ପାଇଁ। ରହିଲି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ ଟୁ ଅଲ୍ ଅଫ୍ you. ଧନ୍ୟବାଦ।